ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ପଶ୍ଚର କ'ଣ, ଗୁଡ୍ ପଶ୍ଚର କ'ଣ ଏବଂ ତା'ର ଇମ୍ପୋର୍ଟାନ୍ସ ଗୁଡ଼ିକ ଏବଂ ତା ସହିତ ପୋର୍ ପଶ୍ଚର କ'ଣ, ସେ ବିଷୟରେ ଆଲୋଚନା କରିଥିଲେ। ତ ଆଜିରେ ସେ ଜିନିଷକୁ ଆମେ କଣ୍ଟିନ୍ୟୁ କରିବା, ଯେଉଁଟାକି ଆମର ଯେଉଁ ବ୍ୟାଡ୍ ପଶ୍ଚର ରହିଛି ବା ଆମେ କହିପାରିବା ବଡି ଡିଫର୍ମିଟିଜ୍ ଗୁଡ଼ିକ ରହିଛି, ତାହା କ'ଣ କ'ଣ ଏବଂ ସେଗୁଡ଼ିକୁ କେମିତି ଆମେ ଠିକ୍ କରିପାରିବା ହେଲା। ଆଉ ଯେଉଁ ବଡି ଡିଫର୍ମିଟିଜ୍ ଗୁଡ଼ିକ ରହିଛି, ଯାହାକୁ ଆମେ ଓଡ଼ିଆରେ କହିପାରିବା ଶରୀରର ବିକୃତି, ତ ଶରୀରର ବିକୃତି କ'ଣ ପାଇଁ ହୋଇଥାଏ, ତା'ର ପ୍ରିକସନ୍ କ'ଣ କ'ଣ ପାଇଁ ଆମେ ନେଇପାରିବା ଏବଂ ତା ସହିତ ରିମେଡ଼ିଜ୍ ବା ଆମେ କେଉଁ ଏକ୍ସରସାଇଜ୍ କଲେ ସେଇ ଯେଉଁ ଆମର ଯେଉଁ ବଡ଼ିରେ ଡିଫର୍ମିଟିଜ୍ ଦେଖିବା ପାଇଁ ମିଳିଥାଏ, ତାକୁ ଦୂର କରିହେବ, ସେ ବିଷୟରେ ଆଜି ବ୍ରିଫଲି ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମେ ଜାଣିନେବା ବଡି ଡିଫର୍ମିଟିଜଟା କ'ଣ। ତ ଦେଖନ୍ତୁ, ଏବେ ଆମେ ଦେଖିନେବା ବଡି ଡିଫର୍ମିଟିଜ୍ କାହାକୁ କୁହାଯାଏ। ତ ଦେଖନ୍ତୁ, body deformities refers to abnormal shapes, structures or formation in the body. ତ ଆମର ବଡ଼ିରେ ଏବନର୍ମାଲ ସେପ୍ସ ହେବା, ଷ୍ଟ୍ରକ୍ଚର ତିଆରି ହେବା ବା ଫର୍ମେସନ୍ ହେବାଟାକୁ ବଡି ଡିଫର୍ମିଟିଜ୍ କୁହାଯାଇଥାଏ, ଯେଉଁଟାକି ଆପଣ ଛବିରେ ଦେଖିପାରୁଥିବେ, ଏବନର୍ମାଲ ସେପ୍ ହେଇଛି, ଷ୍ଟ୍ରକ୍ଚର ହେଇଛି, ଠିକ୍ ଅଛି। ତ ଏଟାକୁ କ'ଣ କୁହାଯାଉଛି? ବଡି ଡିଫର୍ମିଟିଜ୍ କୁହାଯାଉଛି। ଦେନ୍ ନେକ୍ସଟ ପଏଣ୍ଟ କହୁଛି, this deformities can be congenital, present at birth, or acquired, developed later in life due to injury, disease or other factors. ତ ଏଇଟା କ'ଣ ଯେ ବଡି ଡିଫର୍ମିଟିଜଟା ମୁଖ୍ୟତଃ ଦୁଇ ପ୍ରକାରର ହେଇଥାଏ। ଗୋଟେ ହେଉଛି କି ବାଇ ବାର୍ଥ ହେଇଥାଏ, ନହେଲେ ଏକ୍ୱାର୍ଡ ହେଇଥାଏ, ଯେଉଁଟାକି ଇଞ୍ଜୁରି ହେବା ଦ୍ୱାରା ବା କୌଣସି ଡିଜିଜ୍ ହେବା ଦ୍ୱାରା ବା ଡେ ଟୁ ଡେ ଲାଇଫ୍ରେ କିଛି ମାନେ ବ୍ୟାଡ୍ ହ୍ୟାବିଟ୍ ରଖିବା ଦ୍ୱାରା ହେଇଥାଏ ବୋଲି କହିଛି, ଠିକ୍ ଅଛି। ତ ଦେଖନ୍ତୁ, ଏଇ ବଡି ଡିଫର୍ମିଟିଟା ହେଲେ ଆମ ଶରୀରରେ କ'ଣ ଇଫେକ୍ଟ ପକାଇଥାଏ ନା, ଦେଖନ୍ତୁ, they can affect bones, muscle, organs or the other tissue and may impact physical function, appearance or both. ଠିକ୍ ଅଛି। ତ ଇଏ କ'ଣ କରିଥାଏ ନା ଆମର ବୋନ୍ସ, ମସଲ୍, ଅର୍ଗାନ୍ସ ଆଉ ଅଦର ଟିସ୍ୟୁ ଗୁଡ଼ିକରେ ଇମ୍ପାକ୍ଟ ପକାଇଥାଏ ଏବଂ ଫିଜିକାଲ୍ ଫଙ୍କସନ୍ କରିବାରେ ମଧ୍ୟ, ଯେଉଁ ଆମ ଫିଜିକାଲ୍ ଫଙ୍କସନ୍ ଅଛି, ଆମେ ଫ୍ଲୁଏଣ୍ଟଲି କରିପାରିବା ନାହିଁ। ଆଉ ଏପିୟରାନ୍ସ ମାନେ ଲୁକ୍ରେ ବି ସେ ନିହାତି ମାନେ ଗୋଟେ କ'ଣ ନେଗେଟିଭ୍ ଇମ୍ପାକ୍ଟ ପକାଇଥାଏ। କ'ଣ ନା ବଡି ଡିଫର୍ମିଟିଜ୍। ତ ଆମ ଶରୀରରେ ଆମେ ଜାଣିଗଲୁ ବଡି ଡିଫର୍ମିଟିଜ୍ କାହାକୁ କୁହାଯାଏ ଏବଂ ମାନେ କେମିତି କେମିତି ହେଇଥାଏ। ବାଇ ବାର୍ଥ ହେଇଥାଏ, ନହେଲେ ଏକ୍ୱାର୍ଡ ହେଇଥାଏ, ଯେଉଁଟାକି ଇଞ୍ଜୁରି ହେବା ଦ୍ୱାରା କି ଡିଜିଜ୍ ହେବା ଦ୍ୱାରା ବା ଆମର ଯେଉଁ ସେଡେଣ୍ଟାରୀ ଲାଇଫ୍ ଯିବା ଦ୍ୱାରା ହେଇଥାଏ, ଠିକ୍ ଅଛି। ଏବଂ ଏ କାହା କାହା ଉପରେ ପ୍ରଭାବ ପକାଉଛି, ସେଇଟା ବି ଆମେ ଜାଣିଗଲେ। ତ ଦେଖିନେବା ମୁଖ୍ୟତଃ ଆମର ଯେଉଁ ରହିଛି, ଯେଉଁଟାକି ଆମର କ୍ୱେଶ୍ଚନ୍ ଆସିଥାଏ ଯେ କେଉଁଠି କେଉଁଠି କ'ଣ ବଡି ଡିଫର୍ମିଟିଜ୍ ହେଇଥାଏ, ସେ ବିଷୟରେ ଆଲୋଚନା କରିବା ଏବଂ ଦେଖିବା ସେଗୁଡ଼ିକ କ'ଣ ପାଇଁ ହେଉଛି ହେଲା, ତାର ପ୍ରିକସନ୍ ଆମେ କ'ଣ ନେଇପାରିବା ଏବଂ କ'ଣ ଏକ୍ସରସାଇଜ୍ କଲେ ସେ ଯେଉଁ ବଡି ଡିଫର୍ମିଟିଜ୍ ଗୁଡ଼ିକ ହେଇଛି ତାକୁ ଆଭଏଡ଼ କରିପାରିବା। ତ ଦେଖିବା ଚାଲନ୍ତୁ, ଏବେ ବ୍ରିଫଲି ଆଲୋଚନା କରିବା। ତ ଦେଖନ୍ତୁ, ଆମର ପଶ୍ଚର ଡିଫର୍ମିଟିଜ୍ କଥା ଆସୁଛି ହେଲା। ତ ପଶ୍ଚର ଡିଫର୍ମିଟି, ତ ଦେଖନ୍ତୁ, ପଶ୍ଚର ଡିଫର୍ମିଟିଜ୍ ମୁଖ୍ୟତଃ ଆମ ଶରୀରର ତିନି ଜାଗାରେ ଦେଖିବା ପାଇଁ ମିଳିଥାଏ। ଗୋଟେ ହେଉଛି ଅପର ଲିମ୍ବରେ, ଠିକ୍ ଅଛି, ଦେନ୍ ସ୍ପାଇନାଲ୍ କର୍ଭେଚରରେ ଆଉ ଲୋଅର ଲିମ୍ବରେ। ଅପର ଲିମ୍ବରେ ମାନେ ଆମର ଗଣ୍ଡିରୁ ଉପରକୁ, ଆଉ ସ୍ପାଇନାଲ୍ କର୍ଭେଚର ମେରୁଦଣ୍ଡରେ, ଆଉ ଲୋଅର ଲିମ୍ବ ହେଉଛି ଗଣ୍ଡିରୁ ଆମର ତଳକୁ, ଠିକ୍ ଅଛି। ଯେଉଁଟାକି ଏଇଠି ଆମର ଚାଲିଯିବ ଯେଉଁ ବେକ ପାଖ ହଉ କି କାନ୍ଧ ପାଖ ହଉ ଇତ୍ୟାଦି। ଆଉ ଏଇଟା ଆମର ଚାଲିଯିବ କେଉଁଠି ନା ଲୋଅର ଲିମ୍ବ ଯୋଗୁଁ ଗୋଡ଼ରେ, ପାଦରେ ଇତ୍ୟାଦିରେ, ଠିକ୍ ଅଛି। ତ ଦେଖନ୍ତୁ, ଆମେ ଗୋଟେ ଗୋଟେ କରି ଦେଖିବା। ପ୍ରଥମେ ଆମେ ଦେଖିବା କ'ଣ ନା ଅପର ଲିମ୍ବରେ କ'ଣ କ'ଣ ସବୁ ଡିଫର୍ମିଟିଜ୍ ଦେଖିବା ପାଇଁ ମିଳିଥାଏ, ଠିକ୍ ଅଛି। ତ ଦେଖନ୍ତୁ, ଅପର ଲିମ୍ବରେ ଷ୍ଟୁପ୍ ନେକ୍, ରାଉଣ୍ଡ ସୋଲ୍ଡର ଆଉ ପିଜନ୍ ଚେଷ୍ଟ ଦେଖିବା ପାଇଁ ମିଳିଥାଏ, ଯେଉଁଟାକି ଆମର କ୍ୱେଶ୍ଚନରେ ଆସିଥାଏ। ତ ଦେଖିନେବା ଷ୍ଟୁପ୍ ନେକ୍ଟା କ'ଣ, କ'ଣ ପାଇଁ ହେଉଛି, ତାର କାରଣ କ'ଣ, ମାନେ ଆମର ଏହାର ମାନେ ନ ହେବା ପାଇଁ ପ୍ରିକସନ୍ କ'ଣ ନେବା, ଏକ୍ସରସାଇଜ୍ କ'ଣ କରିବା, ଯାହାଫଳରେ ଏଇ ଷ୍ଟୁପ୍ ନେକ୍କୁ ଆଭଏଡ଼ କରିପାରିବା, ଠିକ୍ ଅଛି। ତ ଦେଖନ୍ତୁ, ଷ୍ଟୁପ୍ ନେକ୍ଟା କ'ଣ? ଫରୱାର୍ଡ଼ ବେଣ୍ଡିଂ ହେଲା, ଫରୱାର୍ଡ଼ ବେଣ୍ଡିଂ ଅଫ୍ ନେକ୍। ଆମର ନେକ୍ ଯେଉଁ ରହୁଛି, ଯେଉଁଟାକୁ ଆମେ ବେକ କହିଥାଉ, ସେଇଟା ଫରୱାର୍ଡ଼ ବେଣ୍ଡିଂଟାକୁ ଷ୍ଟୁପ୍ ନେକ୍ କୁହାଯାଇଥାଏ, ଠିକ୍ ଅଛି। ଷ୍ଟୁପ୍ ନେକ୍ ଯେଉଁଟାକି ଦେଖନ୍ତୁ, ଏଇଟା ନର୍ମାଲ୍ ଆମର ପୋଜିସନ୍ ଗୋଟେ ରହୁଛି। ନର୍ମାଲ୍ ପୋଜିସନ୍ରୁ ଆମର ଯେଉଁ ଏଇ ନେକ୍ ଏରିଆଟା, ସେଇଟା ଫରୱାର୍ଡ଼ ବେଣ୍ଡିଂ ହେଇଛି ହେଲା। ତ ଏଇ ଫରୱାର୍ଡ଼ ବେଣ୍ଡିଂଟାକୁ କ'ଣ କୁହାଯିବ ନା କେଉଁଠି ନା ନେକ୍ର ଫରୱାର୍ଡ଼ ବେଣ୍ଡିଂଟାକୁ କ'ଣ କୁହାଯିବ ନା ଷ୍ଟୁପ୍ ନେକ୍ କୁହାଯିବ। ଏବଂ ଏହାର ଅଦର ନାମ କ'ଣ ନା ଅଦର ନାମ ହେଉଛି forward head posture or text neck ବୋଲି କୁହାଯାଇଥିବ। ମେନ୍ କରିକି ମନେ ରଖିବେ, ଏହାର ଅଦର ନାମଟା ହେଉଛି ଟେକ୍ସଟ ନେକ୍ ହେଲା, ଯେଉଁଟାକି ଫରୱାର୍ଡ଼ ବେଣ୍ଡିଂ ଅଫ୍ ନେକ୍, ଠିକ୍ ଅଛି। ତ ଦେଖିନେବା ଏଇଟା କ'ଣ ପାଇଁ ହେଇଥାଏ, ଦେଖିନେବା, ଠିକ୍ ଅଛି। ତ ଦେଖନ୍ତୁ, କଜେସ୍ ଗୁଡ଼ିକ କ'ଣ କ'ଣ? ପୋର୍ ପଶ୍ଚର ହେବା ଯୋଗୁଁ ହେଇଥାଏ, ଠିକ୍ ଅଛି। Prolonged use of electrical device ହେଲା। ପ୍ରଲଙ୍ଗ ୟୁଜ୍ ମିନ୍ସ ମାନେ ଅଧିକ ସମୟ ଧରି ଆମର ଯେଉଁ ଇଲେକ୍ଟ୍ରିକାଲ ଡିଭାଇସ୍ ଗୁଡ଼ିକୁ ଦେଖିବା, ଯେମିତିକି ଆମର ଧରାଯାଉ ଲାପଟପ୍ ପାଖରେ ଆମେ ବା କମ୍ପ୍ୟୁଟର ପାଖରେ କିମ୍ବା ମୋବାଇଲ ଦେଖିବା, କ'ଣ ମାନେ ଲଙ୍ଗ ସମୟ ଧରିକି କେମିତି ଦେଖିବା ନା ଆମର ଯେଉଁ ବେକ ରହିଛି, ବେକଟାକୁ ବେଣ୍ଡ କରିକି ଦେଖିବା, ଯାହାଫଳରେ କି ଆମର ଷ୍ଟୁପ୍ ନେକ୍ ହେବାର ସମ୍ଭାବନା ଥାଏ, ଠିକ୍ ଅଛି। ଦେନ୍ ସେଇ ଆମର ଯେଉଁ ବେକ ଏରିଆରେ ୱିକ୍ ମସଲ୍ ହେବା, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯିବା, ଠିକ୍ ଅଛି, ଭିଆଇପି ଲାଇଫଷ୍ଟାଇଲ୍ ଯିବା, କିଛି ରେଗୁଲାର ଏକ୍ସରସାଇଜ୍ କରିବାନି, ତ ତା ଦ୍ୱାରା ବି ମଧ୍ୟ ଷ୍ଟୁପ୍ ନେକ୍ ହେଇଥାଏ। ଦେନ୍ ଦେଖନ୍ତୁ, ଇନପ୍ରପର୍ ସ୍ଲିପିଂ ପୋଜିସନ୍, ମାନେ ଆମର ଯେଉଁ ସ୍ଲିପିଂ ପୋଜିସନ୍ଟା ଠିକ୍ ଭାବରେ ନ ରଖିବା, ମନଇଚ୍ଛା ତେଢ଼ି ମେଢ଼ି ହେଇକି ଶୋଇବା, ତ ତା ଦ୍ୱାରା ବି ଷ୍ଟୁପ୍ ନେକ୍ ହେଇଥାଏ। ଏଜିଂ, ବୟସ ହେବା ଦ୍ୱାରା ମଧ୍ୟ ହେଇଥାଏ। ଦେନ୍ ଷ୍ଟ୍ରେସ୍, ଆମର ଯଦି ବେକ ପାଖରେ ଆମେ ଷ୍ଟ୍ରେସ୍ ବା ଚାପ ପକାଇବା, ତା ଦ୍ୱାରା ମଧ୍ୟ ଆମର ଯେଉଁ ଷ୍ଟୁପ୍ ନେକ୍ଟି ହେଇଥାଏ। ତ ଜାଣିଗଲେ ଏକା କଜ୍ କ'ଣ କ'ଣ ପାଇଁ ହେଇଥାଏ, ଠିକ୍ ଅଛି। ଦେନ୍ ଏହାକୁ ପ୍ରିକସନ୍ କ'ଣ ନେଇପାରିବା ଦେଖିବା, ହେଲା। ତ ନେକ୍ସଟ ଦେଖନ୍ତୁ, ଆମର ଷ୍ଟୁପ୍ ନେକ୍କୁ ଆଭଏଡ଼ କରିବା ପାଇଁ କ'ଣ କ'ଣ ସବୁ ପ୍ରିକସନ୍ ନେଇପାରିବା। ତ ପ୍ରଥମ ପଏଣ୍ଟ କହୁଛି ମେଣ୍ଟେନ୍ ପ୍ରପର୍ ପୋଶ୍ଚର୍। ଆମର ଯେଉଁ ପୋଶ୍ଚର୍ ରହିଛି, ବଡ଼ିର ପୋଶ୍ଚର୍ ରହିଛି, ତାକୁ ମେଣ୍ଟେନ୍ କରିକି ରଖିବା। ଯେତେବେଳେ ଆମେ ଯାହା ବି କାମ କରିବା, ସବୁବେଳେ ଚେଷ୍ଟା କରିବା କି ଆମର ଯେଉଁ ବଡ଼ିର ଆଲାଇନମେଣ୍ଟ ଗୁଡ଼ିକ ସବୁବେଳେ ପାରାଲାଲ ରହିବା ଦରକାର। ତା ସହିତ ଆମେ ଯାହା ବି କାମ କରୁଛେ, ସେତେବେଳେ ଆମ ବ୍ୟାକ୍କୁ ସବୁବେଳେ ଚେଷ୍ଟା କରିବା କି ବ୍ୟାକ୍ଟା ଆମର ସବୁବେଳେ ଯେମିତି ଷ୍ଟ୍ରେଟ୍ ରହିବ, ବେଣ୍ଡ ନ ହଉ, ଠିକ୍ ଅଛି। ସେଥିପାଇଁ ଏଠି କହୁଛି, ନେକ୍ସଟ ପଏଣ୍ଟ କ'ଣ କହୁଛି ଦେଖନ୍ତୁ, position computer screen at eye level, ହେଲା, ଏଟା ଏନ୍ ହେବ, ଏଟ୍ I level, ଠିକ୍ ଅଛି। ଆମର ଯେଉଁ ସ୍କ୍ରିନ୍ଟା ରହିଛି, ଦେଖିପାରୁଥିବେ, ସ୍କ୍ରିନ୍ଟା ରହିଛି, ହେଲା, ଏଇ ସ୍କ୍ରିନ୍ ସହିତ ପାରାଲାଲ ରହିବା ଦରକାର ଆମର ଆଇଟା, ଠିକ୍ ଅଛି। ଯେମିତିକି ଏଇଟା ବେଣ୍ଡ ନ ହେବ, ଆମର କ'ଣଟା ନେକ୍ଟା ବେଣ୍ଡ ନ ହେବ, ହେଲା। ଦେନ୍ ଲିମିଟ୍ ସ୍କ୍ରିନ୍ ଟାଇମ୍। ଆମର ଯେଉଁ ସ୍କ୍ରିନ୍ ଟାଇମ୍ ରହିଛି, ଆମେ ଯେତିକି ବି ସମୟ ମୋବାଇଲ, କମ୍ପ୍ୟୁଟର ବା ଲ୍ୟାପଟପ୍ରେ ବିତଉଛେ, ତ ସେଇଟାକୁ ସ୍କ୍ରିନ୍ ଟାଇମ୍ଟାକୁ କମ୍ କରିବା। କାହିଁକିନା ମୋବାଇଲ ଯେତେବେଳେ ଆମେ ଦେଖୁଛେ, ନିହାତି ଆମ ଯେଉଁ ବେକ ଏରିଆଟା ନିହାତି ଡାଉନୱାର୍ଡ଼ ହେଇଥାଏ ବା ବେଣ୍ଡ ହେଇଥାଏ, ତ ସେଇଟାକୁ ଟିକେ ଆଭଏଡ଼ କରିବା, ହେଲା। ଦେନ୍ ହେଉଛି ଷ୍ଟ୍ରେନ୍ଥେନିଂ ମସଲ୍। ଆମର ଏଇ ଏରିଆର ମସଲ୍କୁ କ'ଣ କରିବା? ଷ୍ଟ୍ରେନ୍ଥ କରିବା, ହେଲା, ଶକ୍ତିଶାଳୀ କରିବା। ସେଥିପାଇଁ ରେଗୁଲାର ଏକ୍ସରସାଇଜ୍ କରିବା ଦରକାର, ଠିକ୍ ଅଛି। ଷ୍ଟ୍ରେଚ୍ ଏକ୍ସରସାଇଜ୍ ଯେତିକି ସବୁ ରହିଛି ନେକ୍ ରିଲେଟେଡ୍, ସେଟା ଏକ୍ସରସାଇଜ୍ କରିବା। ଦେନ୍ ୟୁଜ୍ ସପୋର୍ଟିଭ୍ ପିଲୋ, ଏବଂ ଶୋଇବା ବେଳେ ସପୋର୍ଟିଭ୍ ପିଲୋ ମାନେ ତକିଆକୁ ୟୁଜ୍ କରିବା। Then do regular physical activity, ଏବଂ ଫିଜିକାଲ୍ ଆକ୍ଟିଭିଟି କରିବା ଦରକାର ରେଗୁଲାର, ଠିକ୍ ଅଛି। ତ ଏସବୁ କଲେ ଆମର ଷ୍ଟୁପ୍ ନେକ୍ ଦୂର ହୋଇପାରିବ। ତ ଦେଖିବା ଏଇ ରିଲେଟେଡ୍ କ'ଣ ସବୁ ଏକ୍ସରସାଇଜ୍ କରିହେବ, ହେଲା, ଯେଉଁଟାକି ଆମର ରିମେଡ଼ିଜ୍ ବୋଲି ଆମେ କହିପାରିବା। ତ ଦେଖନ୍ତୁ, ପ୍ରଥମ ଆସୁଛି ଚିନ୍ ଟକ୍, ହେଲା। ଏଇଟା ଆପଣ ଦେଖିପାରୁଥିବେ ଚିନ୍ ଟକ୍, ହେଲା, ଏଇଟା ହେଉଛି ଚିନ୍ ଟକ୍, ହେଲା। ତ ଚିନ୍ ଟକ୍ ଏକ୍ସରସାଇଜଟା କେମିତି କ'ଣ କରାଯାଏ, ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ୟୁଟ୍ୟୁବରେ ନିହାତି ସର୍ଚ୍ଚ କରିକି ଦେଖିପାରିବେ କେମିତି ଏକ୍ସରସାଇଜଟା ହେଉଛି, ହେଲା। କାହିଁକି ନା ଏଠି ଦେଖାଇବା ସମ୍ଭବ ନୁହେଁ କି ମୁହଁରେ କହିଲେ ଆପଣ ଠିକ୍ ଭାବରେ ବୁଝିପାରିବେ ନାହିଁ। ତ ଦେଖନ୍ତୁ, ଏଇ ଯେଉଁ ରହିଲା ଚିନ୍ ଟକ୍ କରିପାରିବେ, ସୋଲ୍ଡର ବ୍ଲେଡ୍ ସ୍କୁଇଜ୍ ଦେଖିପାରୁଥିବେ ଏଇଟା କେମିତି ହେଉଛି। ଦେନ୍ ନେକ୍ ଷ୍ଟ୍ରେଚ୍ ଯେତିକି ବି ରହିଛି, ହେଲା, ନେକ୍ ଷ୍ଟ୍ରେଚ୍ କରିପାରିବେ। ତ ଏସବୁ ଜିନିଷ କଲେ ଆମେ ଷ୍ଟୁପ୍ ନେକ୍କୁ ଦୂର କରିପାରିବା, ଠିକ୍ ଅଛି। ଏଇଟା ଥିଲା ଷ୍ଟୁପ୍ ନେକ୍। ଜାଣିଗଲୁ ଷ୍ଟୁପ୍ ନେକ୍ କ'ଣ ହେଲା, କ'ଣ ପାଇଁ ହେଇଥାଏ, ରିଜନ୍ କ'ଣ, ଦେନ୍ ପ୍ରିକସନ୍ କ'ଣ ନେଇପାରିବା ଏବଂ କ'ଣ ଏକ୍ସରସାଇଜ୍ କଲେ ଏହାକୁ ଆଭଏଡ଼ କରିହେବ। ଦେନ୍ ନେକ୍ସଟ ଦେଖନ୍ତୁ, ରାଉଣ୍ଡ ସୋଲ୍ଡର, ଠିକ୍ ଅଛି। ରାଉଣ୍ଡ ସୋଲ୍ଡର କାହାକୁ କୁହାଯାଏ ଦେଖନ୍ତୁ। Round shoulder or a round shoulder is a postural deformity in which the shoulders become round and sometimes they seems to be bent forward, ହେଲା। ମାନେ ଆମର ଯେଉଁ ରହିଛି ସୋଲ୍ଡର ଏରିଆଟା କ'ଣ ନା ରାଉଣ୍ଡ ହେଇଥିବ କିମ୍ବା ସେଇ ଏରିଆରେ ବେଣ୍ଡ ହେଇକି ଥିବ। ଏଠି ଦେଖିପାରୁଥିବେ, ଟିକେ ବେଣ୍ଡ ହେଇକି ଅଛି, ହେଲା, ବେଣ୍ଡ ହେଇକି ଅଛି। ତ ତାକୁ କ'ଣ କୁହାଯିବ? ରାଉଣ୍ଡ ସୋଲ୍ଡର। ମାନେ ସୋଲ୍ଡରଟି ରାଉଣ୍ଡ ହେଇଥିବ କିମ୍ବା ବେଣ୍ଡ ହେଇଥିବ, ମାନେ ଆଗ ଆଡ଼କୁ ଫରୱାର୍ଡ଼ ବେଣ୍ଡ ହେଇଥିବ, ତେବେ ସେଟାକୁ କ'ଣ କୁହାଯିବ ନା ରାଉଣ୍ଡ ସୋଲ୍ଡର କୁହାଯିବ। ଏଇଟା ହେଉଛି ଆମର ପ୍ରପର ପୋଶ୍ଚରଟା। ଦେଖନ୍ତୁ, ଏଇଟା ପ୍ରପର ପୋଶ୍ଚରଟା ହେଲା। କିନ୍ତୁ ଏଇଠି ଦେଖନ୍ତୁ, ଏଇ ଏରିଆରେ, ଏଇ ଯେଉଁ ଏରିଆରେ କ'ଣ ହେଉଛି ନା ଏଇଟା ରାଉଣ୍ଡ ହେଇକି ଅଛି କିମ୍ବା ଟିକେ ଫରୱାର୍ଡ଼ ବେଣ୍ଡ ହେଇକି ଅଛି, ଠିକ୍ ଅଛି। ତ ଏଇଟା ଦେଖିନେବା ନା କ'ଣ ପାଇଁ ହୁଏ ରାଉଣ୍ଡ ସୋଲ୍ଡରଟି, ଠିକ୍ ଅଛି। ଡ୍ୟୁ ଟୁ ହେରିଡ଼ିଟି, ହେଲା, ହେରିଡ଼ିଟି କାରଣ ଯୋଗୁଁ, ମୁଖ୍ୟତଃ ହେରିଡ଼ିଟି କାରଣ ଯୋଗୁଁ ହେଉଥିବ ରାଉଣ୍ଡ ସୋଲ୍ଡର। ଦେନ୍ ହେଉଛି କ'ଣ? By wearing very tight clothes। ଆମର ଯଦି ଆମେ ଟାଇଟ୍ କ୍ଲଥ୍ ୟୁଜ୍ କରିବା, ତ ତା ଦ୍ୱାରା ମଧ୍ୟ ହୋଇଥାଏ। By sitting on improper furniture। ଆମର ଫର୍ଣ୍ଣିଚର ଯେତିକି ସବୁ ବସିବା ଜାଗା ଅଛି, ସେଠି ଇମ୍ପ୍ରପର୍ ୱେରେ ବସିବା ଦ୍ୱାରା ମଧ୍ୟ ହେଇଥାଏ। ଦେନ୍ ହେଉଛି by walking, sitting in bent position। ମାନେ କ'ଣ କି ଆମେ ବସିବା ସମୟରେ ବେଣ୍ଡ ହେଇକି ବସିବା କିମ୍ବା ୱାକିଂ ସମୟରେ ବେଣ୍ଡ ହେଇକି ଚାଲିବା ଦ୍ୱାରା ମଧ୍ୟ ହୋଇଥାଏ। ଲାକ୍ ଅଫ୍ ପ୍ରପର୍ ଏକ୍ସରସାଇଜ୍ ଏବଂ ଠିକ୍ ଭାବରେ ଏକ୍ସରସାଇଜ୍ ନ କରିବା ଦ୍ୱାରା ମଧ୍ୟ ହେଇଥାଏ, ଠିକ୍ ଅଛି। ତ ଏଇଟା ଆମେ କଜ୍ ଜାଣିଗଲେ। ଦେନ୍ ଆମେ ପ୍ରିକସନ୍ କ'ଣ ନେଇପାରିବା ଦେଖନ୍ତୁ କ'ଣ କହୁଛି। Never sit, stand, walk in bent position। ମାନେ ବସିବା ସମୟରେ, ଠିଆ ହେବା ସମୟରେ ଏବଂ ଚାଲିବା ସମୟରେ ଆମେ ବେଣ୍ଡ ହେଇକି ଚାଲିବା ନାହିଁ, ସବୁବେଳେ ଷ୍ଟ୍ରେଟ୍ ଚାଲିବା, ଠିକ୍ ଅଛି। Use loose fitting clothes। ଆଉ କ'ଣ କରିବା ନା ଆମେ ସବୁବେଳେ ଟାଇଟ୍ କ୍ଲଥ୍ ବଦଳରେ ସବୁବେଳେ ଯେତିକି ମାନେ ସମ୍ଭବ ହେଇପାରିବ, ଆମେ ସବୁବେଳେ ଲୁଜ୍ କ୍ଲଥ୍ ୟୁଜ୍ କରିବା ପାଇଁ ଚେଷ୍ଟା କରିବା। ଆଉ always use proper furniture to sit। ଏବଂ ଆମେ ଯେତେ ବି ସିଟିଂ ଏରିଆରେ ବସୁଛେ, ତ ସେଇ ଫର୍ଣ୍ଣିଚର ଉପରେ ଆମେ ପ୍ରପର୍ ୱେରେ ବସିବା, ଯାହାଫଳରେ କି ଆମେ ରାଉଣ୍ଡ ସୋଲ୍ଡରକୁ ଆଭଏଡ଼ କରିପାରିବା। ତ ଏଇଟା ଥିଲା ପ୍ରିକସନ୍। ଦେନ୍ ଆମେ ଦେଖିବା କ'ଣ କ'ଣ ଏକ୍ସରସାଇଜ୍ କରିହେବ ବା ରିମେଡ଼ିଜ୍ କ'ଣ କ'ଣ ଦେଖିବା।
Exercise to avoid round shoulder. ଦେଖନ୍ତୁ, ପ୍ରଥମ ପଏଣ୍ଟ କ'ଣ କହୁଛି? Keep your tips of finger on your shoulder and encircle your elbows clockwise and anti clockwise direction for some number of times. ମାନେ ଏଠି କହୁଛି ଆମର ଏଇ ଏକ୍ସରସାଇଜଟା କରିବା ପାଇଁ, ଯେଉଁଟାକି ଆମର କ'ଣ ସୋଲ୍ଡର ରୋଟେସନ୍, ଯେଉଁଟାକି କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ କରିବା। ଏଇଠି ଆମର ଆଙ୍ଗୁଳି ଯେଉଁ tip of your finger, shoulder and circle clockwise ଆଉ ଆଣ୍ଟି କ୍ଲକ୍ ୱାଇଜ୍ କରିବା ମାନେ ହେଉଛି ଆମର ସୋଲ୍ଡର ରୋଟେସନ୍ କରିବା। ତା ସହିତ ହରାଇଜେଣ୍ଟାଲ ବାର୍ରେ ଝୁଲି ହେଇକି ରହିବା କିଛି ସମୟ ହେଲା। ଏଟା ହରାଇଜେଣ୍ଟାଲ ବାର୍ରେ ଝୁଲି ହେଇକି ରହିବା। ଦେନ୍ କ'ଣ ଅଛି? ୟୋଗା ଜିନିଷ ଭିତରୁ ଆସିଯାଉଛି ଆମର ରାଉଣ୍ଡ ସୋଲ୍ଡରକୁ ଦୂର କରିବା ପାଇଁ ପ୍ରଥମେ ଆମେ ଚକ୍ରାସନ କରିପାରିବା ବା ଧନୁରାସନ କରିପାରିବା। ତ ଏଇସବୁ ଜିନିଷ ମନେ ରଖିବା ଯେ ରାଉଣ୍ଡ ସୋଲ୍ଡର ଯଦି ହେଇଥିବ, ତେବେ ଆମେ କ'ଣ ଆମର ଯେଉଁ ୟୋଗା ଅଛି, ତ ଏଇଟା ହେଉଛି ଦେଖିପାରୁଥିବେ, ଏଇଟା ଚକ୍ରାସନର ଫର୍ମଟା, ଏଇଟା ହେଉଛି ଧନୁରାସନର ଫର୍ମଟା, ଏଇଟା କରିପାରିବା। ନହେଲେ ଆମର ଯେଉଁ ରହିଛି ଏକ୍ସରସାଇଜ ଉପରେ ଆମର ଏଇଟା ସୋଲ୍ଡର ମାନେ ଆମର ଯେଉଁ ରହିଛି ସୋଲ୍ଡର ରୋଟେସନଟା କରିପାରିବା। ତା ସହିତ ଆମର ନହେଲେ ଆମର ହରାଇଜେଣ୍ଟାଲ ବାର୍ରେ କିଛି ସମୟ ଝୁଲି ହେଇକି ରହିବା। ଏସବୁ ଜିନିଷ କରିବା ଦ୍ୱାରା ରାଉଣ୍ଡ ସୋଲ୍ଡରକୁ ଆମେ ଆଭଏଡ଼ କରିପାରିବା। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, ପିଜନ୍ ଚେଷ୍ଟ। ତ ପିଜନ୍ ଚେଷ୍ଟ କାହାକୁ କୁହାଯାଉଛି? ଦେଖନ୍ତୁ, pigeon chest, medically known as rectus carinatum ହେଲା। ଏଇଟା କ'ଣ କହନ୍ତି ନା ଆମର ମେଡ଼ିକାଲି ୟାର ନାମଟା କ'ଣ ପିଜନ୍ ଚେଷ୍ଟର? ରେକ୍ଟସ୍ କାରିନାଟମ୍। ଠିକ୍ ଅଛି। Is a chest wall deformity where the sternum, ଆମର ଯେଉଁ ରହିଛି, ଆମର ଯେଉଁ ପଞ୍ଜରା ହାଡ଼ର ଷ୍ଟାର୍ନମ୍ ରହିଛି, ଯେଉଁଥିରେ କି ପଞ୍ଜରା ହାଡ଼ ଗୁଡ଼ିକ ଜଏଣ୍ଟ ହେଇଥାଏ, ଏ ଏରିଆଟା ଏଇଟା ହେଲା ଏଇଟା। ତ ଏଇଠି କ'ଣ ହେଇଥାଏ ନା ଷ୍ଟାର୍ନମ୍ ବା ତାକୁ ଆମେ ବ୍ରେଷ୍ଟ ବୋନ୍ ବୋଲି କହିଥାଉ, is pressed ଆଉଟୱାର୍ଡ଼ ହେଲା, ଆଗ ଆଡ଼କୁ ଆଉଟୱାର୍ଡ଼ ହେଇକି ଥାଏ, ଯାହାକି ଏଇଠି ଦେଖିପାରୁଥିବେ, ଆଗ ଆଗକୁ ଆଉଟୱାର୍ଡ଼ ହେଇକି ଥାଏ ବା ଫରୱାର୍ଡ଼ ହେଇକି ଥାଏ, ଆଣ୍ଡ ରେଜ୍ ଅପ୍, ଏବଂ ଉପରକୁ ଉଠିକି ଥାଏ। ଏଠି ଦେଖନ୍ତୁ, ଛାତିଟା କେମିତି ଉପରକୁ ଉଠିକି ଅଛି। ଏଇଟା ଛାତିଟା କେମିତି ଉପରକୁ ଉଠିକି ଅଛି ହେଲା। ତ ଏଇ ଜିନିଷଟାକୁ କ'ଣ କୁହାଯାଇଥାଏ ନା ପିଜନ୍ ଚେଷ୍ଟ କୁହାଯାଇଥାଏ। It is often noticed during adolescence when the body undergoes rapid growth. ଏଇଟା କ'ଣ ଆଡଲସେନ୍ସ ସମୟରେ ଏଇଟା ଦେଖିବା ପାଇଁ ମୁଖ୍ୟତଃ ମିଳିଥାଏ, ଯେତେବେଳେ କି ଆମର ରେପିଡ଼ ଗ୍ରୋଥ୍ ହୋଇଥାଏ। ସେତେବେଳେ କ'ଣ ହେଇଥାଏ ନା ଆମର ଯେଉଁ ପଞ୍ଜରା ହାଡ଼ ଅଛି, ପଞ୍ଜରା ହାଡ଼ରେ ଥିବା କାର୍ଟିଲେଜ୍, ମାନେ କାର୍ଟିଲେଜ୍ ଗୁଡ଼ିକ ବଢ଼ିଥାନ୍ତି, ଯାହାଫଳରେ ବଢ଼ିବା ଫଳରେ ସେ ସେଇ ଷ୍ଟାର୍ନମଟାକୁ ଆଗକୁ ପ୍ରେସ୍ କରିଥାନ୍ତି ବା ଆଗ ଆଗକୁ ବଢ଼ିଥାନ୍ତି, ଯାହାଫଳରେ ଏଇଭଳିଆ ଆମର ହେଇଥାଏ, ରେଜ୍ ହେଇକି ଥାଏ କେଉଁଟା ଆମର ଛାତି ଏରିଆଟା। ତ ସେଇଟାକୁ କୁହାଯାଏ ପିଜନ୍ ଚେଷ୍ଟ। ତ ଦେଖିଦେବା କ'ଣ ପାଇଁ ହେଉଛି। ତ ଦେଖନ୍ତୁ, ଏବେ ଦେଖିଦେବା କ'ଣ କ'ଣ କଜ୍ ରହୁଛି। ତ ଜେନେଟିକ୍ ଫ୍ୟାକ୍ଟର ରହୁଛି, ଏବନର୍ମାଲ କାର୍ଟିଲେଜ୍ ଗ୍ରୋଥ୍, ଆମର ଯେଉଁ ଆଡଲସେନ୍ସ ସମୟରେ ଆମର କାର୍ଟିଲେଜ୍ର ଅଧିକ ପରିମାଣର ଗ୍ରୋଥ୍ ହେବା, ଡେଭଲପମେଣ୍ଟାଲ ଇସ୍ୟୁ ହେଲା, ଡେଭଲପମେଣ୍ଟରେ କିଛି ଇସ୍ୟୁ ହେବ ବା କନେକ୍ଟିଭ୍ ଟିସ୍ୟୁ ଡିଜର୍ଡର ହେବ, ଆଉ ଆନନ୍ କିଛି ଆନନ୍ କଜ୍ ଯୋଗୁଁ ମଧ୍ୟ ଏଇ ଜିନିଷଟା ହେଇଥାଏ। ତ ମୁଖ୍ୟତଃ ଆମର ଯେଉଁ ଆବନର୍ମାଲ କାର୍ଟିଲେଜ୍ ଗ୍ରୋଥ୍ ହେଇଥାଏ, ସେ ଯୋଗୁଁ ଏଇ ଆମର ପିଜନ୍ ଚେଷ୍ଟଟା ଦେଖିବା ପାଇଁ ମିଳିଥାଏ। ତ କ'ଣ କ'ଣ ପ୍ରିକସନ୍ ନେବା ଦେଖନ୍ତୁ। ପ୍ରିକସନ୍ ଅଫ୍ ପିଜନ୍ ଚେଷ୍ଟ ହେଲା ୟାର୍ଲି ଡିଟେକ୍ସନ୍, ଯେଉଁଟାକି କହିଲି ହେଲା, ଜଲ୍ଦି ଡିଟେକ୍ଟ କରିବା ଯେ ଏଇ ରୋଗଟା ହେଉଛି ବୋଲି ବା ଏଇ ଡିଫର୍ମିଟିଟା ହେଉଛି ବୋଲି। ଫିଜିକାଲ୍ ଥେରାପି ନେବା ସେଇ ରିଲେଟେଡ଼, ଠିକ୍ ଅଛି। ଏକ୍ସରସାଇଜ୍ କରିବା ଆଉ ଆଭଏଡ଼ ହେଭି ଲିଫ୍ଟିଂ, ଆମର ଯେଉଁ ହେଭି ଲିଫ୍ଟକୁ ଆଭଏଡ଼ କରିବା, ରେଗୁଲାର ଚେକଅପ୍ କରିବା ଡକ୍ଟର ପାଖକୁ ଯାଇକି, ଠିକ୍ ଅଛି। ଏସବୁ ଜିନିଷ କରିବା। ଦେନ୍ ଦେଖବା ସେଇ ରିଲେଟେଡ଼ କ'ଣ ସବୁ ଏକ୍ସରସାଇଜ୍ କରିହେବ। ଦେଖନ୍ତୁ, ଆମର ଚେଷ୍ଟ ରେଷ୍ଟ କରିପାରିବେ ହେଲା, ଚେଷ୍ଟ ରେଷ୍ଟ କରିପାରିବେ ୱାଲ୍କୁ ଇଏ କରିକି, ଏଇଟା ଯେମିତି କରୁଛି ଏଇ ଫର୍ମରେ କରିପାରିବେ। ଦେନ୍ ହେଉଛି ଆମର ହେଉଛି ସୋଲ୍ଡର ବ୍ରେଷ୍ଟ ସ୍କୁଇଜ୍ ବି କରିପାରିବେ, ଯେଉଁଟାକି ଷ୍ଟୁପ୍ ନେକ୍ରେ ମଧ୍ୟ କରାହେଉଥିଲା। ପ୍ଲାଙ୍କ ପୋଜିସନରେ ବି ରହିପାରିବେ। ଦେନ୍ ୱାଲ୍ ଏଞ୍ଜେଲ୍ସ ବି କରିପାରିବେ। ତ ଏଇସବୁ ଜିନିଷ ଏକ୍ସରସାଇଜ୍ କରିବା ଦ୍ୱାରା ଆମର ପିଜନ୍ ଚେଷ୍ଟକୁ କିଛି ମାତ୍ରାରେ ଆଭଏଡ଼ କରି ହେବ, ଠିକ୍ ଅଛି। କିନ୍ତୁ ଏହାର ୟାର୍ଲି ଡିଟେକ୍ସନଟା ଇମ୍ପୋର୍ଟାଣ୍ଟ, ଜଲ୍ଦି ଜାଣିବା ଦରକାର, କାହିଁକିନା ଜଲ୍ଦି ଜାଣିଲେ ହିଁ ଏହାର ଟ୍ରିଟମେଣ୍ଟ କରିହେବ, ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, ଆମର ଏଇଟା ଆସିଯାଉଛି ସ୍ପାଇନାଲ୍ କର୍ଭେଚର। ଏବେ ଡିଫର୍ମିଟି ଦେଖିବା। ସେଇଟା ଅପର ଲିମ୍ବରେ ଦେଖିଲେ ତିନିଟା ଥିଲା, ସ୍ପାଇନାଲ୍ କର୍ଭେଚର ବି ତିନିଟା ରହୁଛି, ଯେଉଁଟାକି ଆମର କ'ଣ ମେରୁଦଣ୍ଡରେ, ଠିକ୍ ଅଛି। ମେରୁଦଣ୍ଡରେ ତିନିଟା ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ମେରୁଦଣ୍ଡ ଟୋଟାଲ୍ କେତେଟା? 26ଟା ହାଡ଼କୁ ନେଇକି ହେଇଛି, ଯେଉଁଥିରେ କି ଆମର ଉପର ଭାଗଟା ଏଇଟା ଦେଖିପାରୁଥିବେ ସର୍ଭାଇକାଲ ଭର୍ଟିବ୍ରା, ଦେନ୍ ମଝି ଭାଗଟା ହେଉଛି ଥୋରାସିକ୍ସ, ଦେନ୍ ଏଇ ତଳ ଭାଗଟା ହେଉଛି କ'ଣ ଲୁମ୍ବର। ଏଇ ତିନିଟା ଏରିଆରେ ହିଁ ଏଇ ଡିଫର୍ମିଟିଜ୍ ଗୁଡ଼ିକ ଦେଖିବା ପାଇଁ ମିଳିଥାଏ। ଆଉ ଏଠି ରହିଛି ଯେଉଁ ରହିଛି ଆମର ହେଉଛି ସାକ୍ରାଲ ଆଉ କସିକ୍ସ, ଠିକ୍ ଅଛି। ସାକ୍ରାଲ ୟେଲୋ କଲର୍ଟା ଆଉ କସିକ୍ସଟା ଦେଖିପାରୁଥିବେ ଟିକେ ମାନେ ବ୍ଲୁ କଲର୍ ଟାଇପ୍ରଟା, ଠିକ୍ ଅଛି। ତ ଏଇସବୁ ଏରିଆ, ଏଇଟା ହେଉଛି ମେରୁଦଣ୍ଡ, ଠିକ୍ ଅଛି। ତ ଏଇ ମେରୁଦଣ୍ଡକୁ ଆଧାର କରିକି ଏଇ ସ୍ପାଇନାଲ କର୍ଭେଚରରେ ଯେଉଁ ଆମର ଡିଫର୍ମିଟି ଗୁଡ଼ିକ ଦେଖିବା ପାଇଁ ମିଳିଥାଏ, ଠିକ୍ ଅଛି। ଯେଉଁଠିକି ଆପଣ ଦେଖିପାରୁଥିବେ, ଏଠି ଯେଉଁ ରହିଛି ସର୍ଭାଇକାଲ ଭାର୍ଟିବ୍ରା ରହିଛି, ଏଠି ସାତୋଟି ହାଡ଼ ଅଛି। ଏଠି ଅଛି ଆମର କେତେ? 12ଟି। ଏଠି ଅଛି ପାଞ୍ଚଟି, ଏଇଠି ଗୋଟେ, ଆଉ ଏଇଟା ଗୋଟେ, ତମେ ମିଶିକି ଦୁଇଟା, ଟୋଟାଲ୍ 26ଟି ଅଛି ଆଉ ଅର୍ ସ୍ପାଇନାଲ କର୍ଭେଚରରେ ହାଡ଼, ଠିକ୍ ଅଛି। ତ ଏବେ ଗୋଟେ ଗୋଟେ କରି ଦେଖିଦେବା ଯେ କାଇଫୋସିସ୍ କ'ଣ, ଲର୍ଡୋସିସ୍ କ'ଣ, ସ୍କୋଲିଓସିସ୍ କ'ଣ, ଏହାକୁ କେମିତି ଦୂର କରିହେବ, କ'ଣ ପାଇଁ ହେଇଥାଏ, ଏସବୁ ଦେଖିବା। ତ ଦେଖନ୍ତୁ, କାଇଫୋସିସ୍ କାହାକୁ କୁହାଯାଉଛି? ଠିକ୍ ଅଛି, ଯେଉଁଟାକି ଆମ ସ୍ପାଇନାଲ୍ କର୍ଭେଚର ଦେଖିବା ପାଇଁ ମିଳିଥାଏ। ତ ଏଠି କ'ଣ ହେଉଛି? Postural deformities of upper back. Shape of upper back is curve. ଆମର ଯେଉଁ ମେରୁଦଣ୍ଡର ଅପର ଏରିଆଟା ଅଛି, ଯେଉଁଟାକି ଥୋରାସିକ୍ସ ଏରିଆଟା, ଯେଉଁଟାକି ପୂର୍ବରୁ ଆପଣଙ୍କୁ କହିଲି, ସେଇ ଏରିଆରେ କର୍ଭ ହେଇକି ରହିବ, ଏମିତି କର୍ଭ ହେଇକି ରହିବ। ଦେଖନ୍ତୁ, ଏଠି କର୍ଭ ହେଇକି ରହୁଛି, ଠିକ୍ ଅଛି। ଏଇଟାକୁ କ'ଣ କୁହାଯିବ ନା କାଇଫୋସିସ୍ କୁହାଯିବ। ତ ଏହାର ଅନ୍ୟ ନାମ ଗୁଡ଼ିକ କ'ଣ କ'ଣ? ଏହାକୁ ରାଉଣ୍ଡ ବ୍ୟାକ୍ ମଧ୍ୟ କୁହାଯାଇଥାଏ ବା ହଞ୍ଚବ୍ୟାକ୍ ମଧ୍ୟ କୁହାଯାଇଥାଏ। ତ ଆମେ ମନେ ରଖିବେ, ଆମର ଯେଉଁ ଅପର ବ୍ୟାକ୍ ମାନେ ମେରୁଦଣ୍ଡର ଉପର ଏରିଆରେ ବା ପିଠିର ଉପର ଏରିଆରେ କର୍ଭ ହେଇକି ରହିବାଟାକୁ ଆମେ କ'ଣ କୁହାଯାଉଛି? କାଇଫୋସିସ୍ କୁହାଯାଇଥାଏ, ଯେଉଁଟାକି ଆମର ଥୋରାସିକ୍ ଭାର୍ଟିବ୍ରା ଏରିଆରେ ଦେଖିବା ପାଇଁ ମିଳିଥାଏ। ଆଉ ଏଇଟା କ'ଣ କହିଥାଏ ନା it leads to kyphosis cervical plane. ଆମର ଯେଉଁ ସାର୍ଭାଇକାଲ ପେନ୍ ହେଇଥାଏ ଏହା ଯୋଗୁଁ। କ'ଣ ଯୋଗୁଁ ନା କାଇଫୋସିସ୍ ହେବା ଯୋଗୁଁ, ଠିକ୍ ଅଛି। ତ ଦେଖିଦେବା କ'ଣ ପାଇଁ ହେଇଥାଏ, ହେଲା। ତ ଦେଖନ୍ତୁ, ମାଲନ୍ୟୁଟ୍ରିସନ୍, ଉତ୍ତମ ପୋଷଣ ନ ମିଳିବା ଦ୍ୱାରା ମଧ୍ୟ ହୋଇଥାଏ କାଇଫୋସିସ୍। କ୍ୟାରିଂ ହେଭି ଲୋଡ୍ସ, ହେଲା, ଆମର କାନ୍ଧରେ ହେଭି ଲୋଡ୍ସ ନେଇକି ମାନେ ବୋହିବା ତାକୁ ଦ୍ୱାରା ମଧ୍ୟ ହେଇଥାଏ। ଇମ୍ପ୍ରପର୍ ଫର୍ଣ୍ଣିଚର୍, ମାନେ ଫର୍ଣ୍ଣିଚର୍ରେ ଇମ୍ପ୍ରପର୍ ୱେରେ ବସିବା ଦ୍ୱାରା ମଧ୍ୟ ହେଇଥାଏ। ୱିକ୍ ମସଲ୍, ସେ ଆମର ପିଠି ଏରିଆରେ ମାନେ ମସଲ୍ ୱିକ୍ ହେବା ଦ୍ୱାରା ହେଇଥାଏ। ବେଣ୍ଡିଂ ହ୍ୱାଇଲ୍ ୱାକିଂ, ଆମେ ଯେତେବେଳେ ଚାଲିବା ସେତେବେଳେ ଆମର ଯେଉଁ ପିଠି ଉପର ଏରିଆଟାକୁ ବେଣ୍ଡ କରିକି ଚାଲିବା ଦ୍ୱାରା ମଧ୍ୟ ହୋଇଥାଏ। Wear shapeless and tight cloth, ଆମର ଟାଇଟ୍ କ୍ଲଥ୍ ପିନ୍ଧିବା ଦ୍ୱାରା ମଧ୍ୟ ହୋଇଥାଏ, ହେଲା। ଡ୍ୟୁ ଟୁ ହେରିଡ଼ିଟି, ତ ହେରିଡ଼ିଟାର କାରଣ ବି ରହିଛି, ମାଲନ୍ୟୁଟ୍ରିସନ୍ ବି ରହୁଛି, ଆମକୁ ସେଇ ଏରିଆରେ ହେଭି ଲୋଡ୍ସ ପକାଇବା ଦ୍ୱାରା ମଧ୍ୟ ହେଉଛି। ତ ଏଇସବୁ ଜିନିଷକୁ ଆଭଏଡ଼ କରିବା ନିହାତି ଦରକାର। ତ ଏଇ ଯୋଗୁଁ ଆମର କାଇଫୋସିସ୍ଟା ହେଇଥାଏ, ଠିକ୍ ଅଛି। ତ ମେନ୍ କରିକି ବେଣ୍ଡ କରି ଚାଲିବା ନାହିଁ, ସବୁବେଳେ ଆମର ଆଲାଇନମେଣ୍ଟ ଗୁଡ଼ିକ ପାରାଲାଲ ରହିବ ଯେତିକି ବି ଜଏଣ୍ଟସ୍ ରହିଛି, ଠିକ୍ ଅଛି। ତ ପ୍ରିକସନ୍ କ'ଣ କ'ଣ ନେଇପାରିବା ଦେଖନ୍ତୁ। ଆଡପ୍ଟ କରେକ୍ଟ ପୋଶ୍ଚର, କରେକ୍ଟ ପୋଶ୍ଚରକୁ ଆଡପ୍ଟ କରିବା କେମିତି ନା ଆମେ ଚାଲିବା ବେଳେ ଆମର ଉପର ଯେଉଁ ପିଠିର ଉପର ଏରିଆଟାକୁ ବେଣ୍ଡ କରିବା ନାହିଁ, ଠିକ୍ ଭାବରେ ଚାଲିବା, ଠିକ୍ ଅଛି। ୱେୟାର ଲୁଜ୍ କ୍ଲଥେସ୍, ହେଲା, ଯେତିକି ସବୁ ଆମର ଲୁଜ୍ କ୍ଲଥେସ୍ ୟୁଜ୍ କରିବା, ଟାଇଟ୍ କ୍ଲଥ୍ ୟୁଜ୍ କରିବା ନାହିଁ। ୟୁଜ୍ ସୁଇଟେବୁଲ୍ ଫର୍ଣ୍ଣିଚର୍, ଫର୍ଣ୍ଣିଚରରେ ଆମ ସୁଇଟେବୁଲ୍ ୱେରେ ବସିବା, ହେଲା, ଟେଢ଼ି ମେଢ଼ି ହେଇକି ବସିବା ନାହିଁ। ଆଉ always keep pillow under your back while sleeping. ତ ଯେତେବେଳେ ଆପଣ ଶୋଉଛନ୍ତି, ଆପଣଙ୍କର ବ୍ୟାକ୍ରେ ପିଲୋ ନେଇକି ଶୋଇବେ। ଏଇସବୁ କରିବା ଦ୍ୱାରା କାଇଫୋସିସ୍ ହେବ ନାହିଁ। ତ ଦେଖନ୍ତୁ, ସେଇ ରିଲେଟେଡ଼ କ'ଣ ସବୁ ଏକ୍ସରସାଇଜ୍ ଗୁଡ଼ିକ ରହିଛି, ଏବେ ଦେଖିନେବା। ତ ଦେଖନ୍ତୁ, ଏକ୍ସରସାଇଜ୍ ଟୁ ଆଭଏଡ଼ କାଇଫୋସିସ୍, କ'ଣ କ'ଣ କରିବା ଦ୍ୱାରା କାଇଫୋସିସ୍ ଦୂର ହୋଇଥାଏ? ତ bend your head backward in standing position, ଯେଉଁଟାକି ଆମ ଛବିରେ ଦେଖିପାରୁଥିବେ, ଷ୍ଟାଣ୍ଡିଂ ପୋଜିସନ୍ରେ ବ୍ୟାକ୍ ଆଡ଼କୁ ମାନେ ବେଣ୍ଡ କରିବା, ଠିକ୍ ଅଛି। ପାରଫର୍ମ ସୁଇମିଂ, ସୁଇମିଂ କରିବା। ସୁଇମିଂ କରିବା ଦ୍ୱାରା ମଧ୍ୟ କାଇଫୋସିସ୍ ଦୂର ହୋଇଥାଏ। ଏବଂ ଆମେ ଆସନ କଥା ଯଦି କହିବା, ତେବେ ଆମେ ଏଠି କ'ଣ ଗୋଟେ ରହୁଛି, ଧନୁରାସନ କରିବା, ନହେଲେ ଚକ୍ରାସନ କରିବା। ଯେମିତିକି ଧନୁରାସନ କରିପାରିବା, ନହେଲେ ଚକ୍ରାସନ ପାରଫର୍ମ କରିପାରିବା କାଇଫୋସିସ୍କୁ ଆଭଏଡ଼ କରିବା ପାଇଁ। ତ ଦେନ୍ ନେକ୍ସଟ ଦେଖନ୍ତୁ, ଏ ଗଲା କାଇଫୋସିସ୍। ଦେନ୍ ହେଉଛି ଲର୍ଡୋସିସ୍, ଠିକ୍ ଅଛି। ଲର୍ଡୋସିସ୍ଟା ଦେଖିଦେବା କ'ଣ କ'ଣ। ଲର୍ଡୋସିସ୍ଟା କେଠି ହୁଏ? Inward curvature of spine, it is increase in the lumbar region. Inward curvature ମାନେ କର୍ଭେଚର ଆମର ଯେଉଁ ରହିଛି, ମେରୁଦଣ୍ଡ ରହିଛି, ଇନୱାର୍ଡ ମାନେ ଭିତର ଆଡ଼କୁ ହେଇକି ଯିବ। ସେଟା ହେଉଛି ବାହାର ଆଡ଼କୁ ଏମିତି ଉପରକୁ ହେଇକି ଥିଲା କାଇଫୋସିସ୍ଟା, ଏଟା ହେଉଛି ଭିତର ଆଡ଼କୁ ଯିବ। ଭିତର ଆଡ଼କୁ ମାନେ ଆମର ଆବଡୋମନ୍ ଯେଉଁ ରହିଛି, ପେଟ ଏରିଆ ଯେଉଁ ରହିଛି, ସେଇ ଆଡ଼କୁ ଭିତର ଆଡ଼କୁ ପଡ଼ିବ, ମାନେ ଇନୱାର୍ଡ ହେଇକି ରହିବ, ଭିତର ଆଡ଼କୁ ଯିବ। ଆଉ ଏଇଟା କେଉଁଠି ଦେଖିବା ପାଇଁ ମିଳିଥାଏ? ଲମ୍ବର ରେଜିଅନ୍ରେ, ତଳରେ ଯେଉଁ ସାତଟା ଯେଉଁ ଆମର ହାଡ଼ ରହିଛି ମେରୁଦଣ୍ଡର, ସେ ଏରିଆରେ ଦେଖିବା ପାଇଁ ମିଳିଥାଏ। ସରି, ପାଞ୍ଚଟା ଯେଉଁ ହାଡ଼ ରହିଛି, ସେ ଏରିଆରେ ଦେଖିବା ପାଇଁ ମିଳିଥାଏ। କେଉଁଠି ନା ଲମ୍ବର ରେଜିଅନ୍ରେ ଅଛି। ଲମ୍ବର ଯେଉଁ ଭାର୍ଟିବ୍ରା ରହିଛି, ସେଇଠି ଦେଖିବା ପାଇଁ ମିଳିଥାଏ। ଆଉ ଏଇଟା ହେଉଛି ଇନୱାର୍ଡ ହେଇକି ଥାଏ, ଭିତର ଆଡ଼କୁ ପଶିକି ଥାଏ, ହେଲା। ତ ଏଇ ଏରିଆରେ କର୍ଭେଚର ଦେଖିବା, ତାକୁ ଲର୍ଡୋସିସ୍ କୁହାଗଲା। ଏବଂ ଏହାର ଅନ୍ୟ ନାମଟା କ'ଣ ନା ହଲୋ ବ୍ୟାକ୍। ଆଉ ଏଇଟା କେଉଁଠି ପେନ୍ ହେଇଥାଏ ନା ଲୋଅର ବ୍ୟାକ୍ ପେନ୍ରେ। ଯେହେତୁ ଲୋଅର ଏରିଆରେ ରହୁଛି, ଲମ୍ବର ରେଜିଅନ୍ରେ ରହୁଛି, ତେଣୁ ନିହାତି ସେ ଲୋଅର ବ୍ୟାକ୍ରେ ଦେଖିବା ପାଇଁ ମିଳିବ ପେନ୍ଟା, ଠିକ୍ ଅଛି। ତ କ'ଣ କ'ଣ କଜ୍ ରହିଛି ଦେଖିବା ଦେବା ୟା ପଛରେ। ତ ଦେଖନ୍ତୁ, ଇମ୍ବାଲାନ୍ସ ଡାଏଟ୍, ଆମେ ଯଦି ଡାଏଟ୍କୁ ଠିକ୍ ଭାବରେ ବାଲାନ୍ସ ନ ରଖିବା, ହେଲା, ମନ ଇଚ୍ଛା ଯାହା ଇଚ୍ଛା ତାହା ଖାଇବା, ତା ଦ୍ୱାରା ମଧ୍ୟ ହୋଇଥାଏ। ଇମ୍ପ୍ରପର୍ ଡେଭଲପମେଣ୍ଟ ଅଫ୍ ମସଲ୍, ମସଲ୍ର ଇମ୍ପ୍ରପର୍ ଡେଭଲପମେଣ୍ଟ ହେବା ଦ୍ୱାରା ହେଇଥାଏ। Taking more food than required, ହେଲା, ଯେତିକି ଦରକାର ନାହିଁ ତାଠୁ ଅଧିକା ଖାଉଛି, ଯାହାଫଳରେ ଦେଖନ୍ତୁ ୟାର ହାଲ କ'ଣ ହେଉଛି। ଓଭରୱେଟ୍ ଅର୍ ଓବେସିଟି, ଓବେସିଟି ହେବା ଦ୍ୱାରା ମଧ୍ୟ, ମାନେ ମୋଟାପଣ ହେବା ଦ୍ୱାରା ମଧ୍ୟ ଆମର କାଇଫୋସିସ୍ ହେଇଥାଏ। ତ ଯେଉଁ ଆମର BMI index ରହିଛି, ସେଇଥିରେ ଓବେସିଟିର ଭ୍ୟାଲୁ କେତେ କ'ଣ ରହିଛି, ସେ ବିଷୟରେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିବି। ତେବେ ଜାଣିଥାନ୍ତୁ ଯେ ଓଭରୱେଟ୍ ବା ଓବେସିଟି ହେବା ଦ୍ୱାରା ଆମର କ'ଣ ନା ଏଇ ଆମର ରହିଛି ଲର୍ଡୋସିସ୍ ହେଇଥାଏ, ହେଲା। Disease of spinal muscle, ଏବଂ ସ୍ପାଇନାଲ୍ ମସଲ୍ରେ ଡିଜିଜ୍ ହେବା ଦ୍ୱାରା ମଧ୍ୟ ଆମର ଲର୍ଡୋସିସ୍ ହେଇଥାଏ। ଦେନ୍ ଦେଖିବା ସେଇ ରିଲେଟେଡ୍ କ'ଣ ସବୁ ଏକ୍ସରସାଇଜ୍ କରିବା, ଯାହାଫଳରେ ତାକୁ ଦୂର କରିହେବ, ଠିକ୍ ଅଛି। ତ ଦେଖନ୍ତୁ, ଏଠି balance diet should be taken. ଆମେ କ'ଣ ବାଲାନ୍ସ ଡାଏଟ୍, ସବୁବେଳେ ବାଲାନ୍ସ ଡାଏଟ୍, ଆମର ମାନେ ଦୈନନ୍ଦିନ ଜୀବନରେ କେତେ କ'ଣ ଖାଇବା ଦ୍ୱାରା ଆମ ଶରୀର ତାକୁ ମାନେ ଠିକ୍ ଭାବରେ ୟୁଜ୍ କରିପାରିବ, ସେତିକି ନେବା, ଅଧିକ ନେବା ନାହିଁ। ତେଣୁ ବାଲାନ୍ସ ଡାଏଟ୍ ନିହାତି ମେଣ୍ଟେନ୍ କରିକି ରଖିବା। ତ ବାଲାନ୍ସ ଡାଏଟ୍ କ'ଣ, ଡାଏଟ୍ କ'ଣ, ଏସବୁ ଜିନିଷ ଆମେ ହେଲ୍ଥ ଏଜୁକେସନ୍ରେ ବ୍ରିଫଲି ଆଲୋଚନା କରିବା। ତେବେ ଆମେ ଫୋକସ୍ କରିବା ଆମେ ବଡି ଡିଫର୍ମିଟିଜ୍ ଗୁଡ଼ିକ ଉପରେ। ତ ଆପଣ ସବୁବେଳେ ମନେ ରଖିବେ, ଆପଣ ଯେତିକି ବି ଆପଣ ଅଛି ମାନେ ଡାଏଟ୍ ଜିନିଷଟା, ସେଟାକୁ ମେଣ୍ଟେନ୍ କରିକି ରଖିବେ, ନହେଲେ ଦେଖିପାରୁଥିବେ ଛବିରେ କେଉଁ ହାଲ ହେଉଛି। ଠିକ୍ ଅଛି। ତ ଦେନ୍ ଦେଖନ୍ତୁ, stand straight while carrying weight। ଆମର ଯେତେବେଳେ ୱେଟ୍କୁ ଆପଣ କ୍ୟାରି କରୁଛନ୍ତି, ସେତେବେଳେ ଷ୍ଟ୍ରେଟ୍ ଷ୍ଟ୍ରେଟ୍ ରହିକି ହିଁ କ୍ୟାରି କରିବେ, ହେଲା, ବେଣ୍ଡ ହେବେ ନାହିଁ। Never take excessive food। Excessive food ଜମାରୁ ନେବେ ନାହିଁ, ଯାହାଫଳରେ ଦେଖିପାରୁଥିବେ କ'ଣ ହାଲ ହେଉଛି। Maintain your weight। ଆଉ ଆପଣଙ୍କର ୱେଟ୍କୁ, ମାନେ ଆପଣଙ୍କର ହାଇଟ୍ ଅନୁଯାୟୀ ୱେଟ୍କୁ ମେଣ୍ଟେନ୍ କରିକି ରଖିବେ, ଯାହାଫଳରେ ଓବେସିଟି ବା ଓଭର ୱେଟ୍ ହେବ ନାହିଁ। ତ ଏସବୁ ପ୍ରିକସନ୍ ନେଇପାରିବା ଲର୍ଡୋସିସ୍କୁ, ହେଲା, ଲର୍ଡୋସିସ୍ ନ ହେବା ପାଇଁ। ଦେନ୍ ନେକ୍ସଟ ଦେଖନ୍ତୁ, କ'ଣ କ'ଣ ସବୁ ଏକ୍ସରସାଇଜ୍ କରିବା ବା କ'ଣ। Perform toe touching at least 10 times। ଆମର ଟୋ ଟଚ୍ କରିବା, ହେଲା, ବସିକି ବା ଠିଆ ହେଇକି ଟୋ ଟଚ୍ କରିବା 10 ଥର। ଦେନ୍ ହେଉଛି ସିଟଅପ୍ସ ମାରିବା, ରେଗୁଲାର ସିଟଅପ୍ସ ମାରିବା। ଦେନ୍ ହେଉଛି ଷ୍ଟାଣ୍ଡ ହେଇକି ଆମର ଫିଟ୍କୁ ଟଚ୍ କରିବା ହ୍ୟାଣ୍ଡ ସହ। ଏଇଟା ଦେଖିପାରୁଥିବେ, stand straight and touch your feet with hands। Then ଆମେ ଯଦି ମାନେ ଆସନ, ମାନେ ଯେଉଁ ରହିଛି ଆମର ୟୋଗା କଥା କହିବା, ତେବେ ଆମର ହଲାସନ କରିପାରିବା, ପଶ୍ଚିମ ମତ୍ସ୍ୟାସନ କରିପାରିବା, ବିପରୀତ କର୍ଣ୍ଣି ଆସନ କରିପାରିବା। ଏସବୁ କରିବା ଦ୍ୱାରା ଲର୍ଡୋସିସ୍ ଦୂର ହୋଇଥାଏ। ଠିକ୍ ଅଛି। ତ ମେନ୍ ମନେ ରଖିବେ, ହଲାସନ, ପଶ୍ଚିମ ମତ୍ସ୍ୟାସନ, ଆମର ବିପରୀତ, ଆମର ଯେଉଁ ବିପରୀତ କର୍ଣ୍ଣିକ ଆସନ ଅଛି, ଏସବୁ ଜିନିଷ କେଉଁ କେଉଁ ଡିଫର୍ମିଟିଜ୍କୁ ଦୂର କରିବା ପାଇଁ ୟୁଜ୍ କରାଯାଇଥାଏ, କାଇଫୋସିସ୍ରେ କ'ଣ, ଲର୍ଡୋସିସ୍ରେ କ'ଣ, କାହିଁକିନା ଏଇଟା କ୍ୱେଶ୍ଚନ୍ଟା ଆସିଥାଏ। ତ ଏ ରିଲେଟେଡ଼ ଗୋଟେ ଭଲ ମାନେ ଇମ୍ପୋର୍ଟାଣ୍ଟ MCQ ଜିନିଷ ନେଇକି ଆସିବୁ, ସେଇଠି ଆମେ ଆଲୋଚନା କରିବା। ଠିକ୍ ଅଛି। ତ ଏବେ ମନେ ରଖିଥାନ୍ତୁ ଯେ ଲର୍ଡୋସିସ୍ ଦୂର କରିବା ପାଇଁ କେଉଁ ୟୋଗା ବା ଆସନ କରିଥାଉ ନା ହଲାସନ, ପଶ୍ଚିମୋତ୍ତାସନ, ବିପରୀତ କର୍ଣ୍ଣି ଆସନ, ଏସବୁ ଜିନିଷ କରିଥାଉ। ରେଗୁଲାର କରିବ, ଯେଉଁଟାକି ଆପଣ ଛବି ମାଧ୍ୟମରେ ତାର ଫର୍ମେସନ୍ ଗୁଡ଼ିକ ଦେଖିପାରୁଛନ୍ତି। କାହିଁକିନା ମୁଁ ଏଠି ଫଟୋ ମାଧ୍ୟମରେ ହିଁ ଆପଣଙ୍କୁ ଦେଖାଇ ପାରିବି, କରିକି ତ ଦେଖାଇ ହେବ ନାହିଁ। ତ ବୁଝିଯାଆନ୍ତୁ। ଆଉ ୟା ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତ ୟୁଟ୍ୟୁବ୍ ଅଛି, ୟୁଟ୍ୟୁବ୍ରେ ସର୍ଚ୍ଚ କରିକି ଦେଖିପାରିବେ ହଲାସନ କେମିତି କ'ଣ କୁହାଯାଏ, ପ୍ରପର୍ ୱେରେ କେମିତି କରାଯାଏ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆସିଯାଉଛି ହେଉଛି ସ୍କୋଲିଓସିସ୍। ସ୍କୋଲିଓସିସ୍ ହେଲା, Scoliosis is a sideways curvature of the spine, ହେଲା। ସ୍କୋଲିଓସିସ୍ ହେଉଛି ସାଇଡ଼ୱେଜ୍ କର୍ଭେଚର୍, ମାନେ କର୍ଭେଚର୍ଟା ଯଦି ଆମର ଏମିତି ଷ୍ଟ୍ରେଟ୍ ରହୁଛି ନା, ଏଠି ଦେଖିପାରୁଥିବେ ଷ୍ଟ୍ରେଟ୍ ରହୁଛି ନା, ତା ସାଇଡ଼୍ ଆଡ଼କୁ ବେଣ୍ଡ ହେଇଥିବ କିମ୍ବା ଏଆଡ଼େ ସାଇଡ଼୍ ଆଡ଼କୁ ବେଣ୍ଡ ହେଇକି ଆସିଥିବ, ଯେଉଁଟାକି ଆପଣ ଦେଖିପାରୁଥିବେ sideways curvature of the spine, ହେଲା। ସାଇଡ଼୍ ଆଡ଼କୁ କର୍ଭ ହେଇକି ଥିବ। ଏଠି ଦେଖିପାରୁଥିବେ ସାଇଡ଼୍ ଆଡ଼କୁ କର୍ଭ ହେଇକି ଅଛି। ଠିକ୍ ଅଛି। ସାଇଡ଼୍ ଆଡ଼କୁ ଏଠି ଉପରେ ଦେଖିପାରୁଥିବେ, ଏଠି ତଳେ ଦେଖିପାରୁଥିବେ, ଏଠି ମିଡ଼ିଲ ଦେଖିପାରୁଥିବେ, ଏଠି ଉପରେ ବୋଥ୍ ଏଣ୍ଡ ବୋଥ୍ ଉପରେ ଆଣ୍ଡ ତଳେ ଦେଖିପାରୁଥିବେ, କୋଉଟାକି ସାଇଡ଼୍ ୱେଜ୍ କର୍ଭେଚର୍ ହେଇଛି। ସାଇଡ଼୍ ୱେଜ୍ କର୍ଭେଚର୍, ମେରୁଦଣ୍ଡ ଏମିତି ସାଇଡ଼୍ ୱେଜ୍ କର୍ଭେଚର୍ ହେଇଛି, ନା କି ଉପର ଆଡ଼କୁ ଫୁଲିକି ରହିନି କି ଭିତର ଆଡ଼କୁ ପଶିନି। କ'ଣ ଏଇଟା ସାଇଡ଼୍ ୱେଜ୍ ହେଇଯାଏ। ତେଣୁ ଏଠି କ'ଣ ଅଛି? Scoliosis is a sideways curvature of the spine। ସ୍ପାଇନ୍ର side ways କର୍ଭେଚର୍ଟାକୁ କ'ଣ କୁହାଯାଇଥାଏ? ସ୍କୋଲିଓସିସ୍ କୁହାଯାଇଥାଏ, ଯେଉଁଟାକି କେଉଁ ଭଳିଆ ସେପ୍ ହେଇଥାଏ? ୟା ତ ସି ସେପ୍ ହେଇଥାଏ, ଦେଖିପାରୁଥିବେ ଏଇଟା ସି ସେପ୍ ଭଳିଆ ହେଉଛି, ସି ସେପ୍ ହେଉଛି, ନହେଲେ ଏସ୍ ସେପ୍ ଟାଇପ୍ର ଥାଏ, ଏସ୍ ସେପ୍ ଟାଇପ୍ର ଥାଏ। ମନେ ରଖିବେ ସେପ୍ ହେଲା, ସ୍କୋଲିଓସିସ୍ରେ ଏସ୍ ସେପ୍ ଥାଏ ବା ସି ସେପ୍ ଥାଏ। ଠିକ୍ ଅଛି। ତ ଏହା ହେବା ଦ୍ୱାରା କ'ଣ ହେଇଥାଏ ଦେଖନ୍ତୁ, ଏଠି ଦେଖିପାରୁଥିବେ, Scoliosis causes one side shoulder down and other is raised up and body weight is shifted to sideward and it cause lot of pressure on one side of the foot। ତ ଏଇଟା ଆପଣ ଦେଖିପାରୁଥିବେ ଯେ ଏଇ ସ୍କୋଲିଓସିସ୍ ହେବା ଦ୍ୱାରା ଆମର ଗୋଟେ ସୋଲ୍ଡରଟା ଡାଉନ୍ ହେଇଥାଏ ଆଉ ଗୋଟେ ସୋଲ୍ଡରଟା ଉପରକୁ ଉଠିଥାଏ ଏବଂ ବଡି ୱେଟ୍ଟା ଗୋଟେ ଆଡ଼କୁ ସିଫ୍ଟେଡ଼ ହେଇଥାଏ। କେଉଁ ସିଫ୍ଟେଡ଼ ହେଇଥାଏ ନା ଯେଉଁ ଆଡ଼େ ଆମର ଯେଉଁ ଏରିଆର କାନ୍ଧଟା ଉପର ଆଡ଼କୁ ଝୁକିଥାଏ, ତାର ଅପୋଜିଟ୍ ଡିରେକ୍ସନରେ ବଡ଼ିର ୱେଟ୍ଟା ସିଫ୍ଟେଡ଼ ହେଇଥାଏ ଏବଂ ସେଇ ଡିରେକ୍ସନରେ ହିଁ ବଡି, ମାନେ ସେଇ ଫୁଟ୍ ଉପରେ ହିଁ ବେଶୀ ଅଧିକ ପ୍ରେସର ପଡ଼ିଥାଏ, ଯେଉଁଟାକି ଆପଣ ଦେଖିପାରୁଥିବେ ଯେଉଁ ପୁଷ୍ପାରେ ଆମର ଯେଉଁ ପୁଷ୍ପା ଭାଉ ଅଛନ୍ତି, ସେ ଯେଉଁ କହୁଥିଲା ଆପଣ ଯେଉଁ ସେଟା ଯେ ଷ୍ଟାଇଲ୍ ମାରୁଥିଲା ଯେ ସେ କାନ୍ଧକୁ ଉପରକୁ ଟେକିକି ଯେତେବେଳେ ନୁହେଁ, ତାକୁ କ'ଣ ହେଇଥିଲା ନା ସ୍କୋଲିଓସିସ୍ ହେଇଥିଲା। ସ୍କୋଲିଓସିସ୍ ହେବା ଯୋଗୁଁ ତାର ଗୋଟେ କାନ୍ଧ ଉପରକୁ ଝୁକିକି ଥିଲା, ଯାହାଫଳରେ ଅଦର ସାଇଡ଼୍ରେ ତାର ବେଶୀ ପ୍ରେସର ପଡ଼ୁଥିଲା। ତ ଏଇଟା ତାର ଷ୍ଟାଇଲ୍ ନଥିଲା, ସେଇଟା ହେଉଛି ସ୍କୋଲିଓସିସ୍ ରୋଗଟା। ତ ମନେ ରଖିବେ, ପୁଷ୍ପାରେ ଅଲ୍ଲୁ ଅର୍ଜୁନକୁ ସ୍କୋଲିଓସିସ୍ ରୋଗ ହେଇଥିଲା। ତେଣୁ ତାର ଗୋଟେ କାନ୍ଧ ଉପରକୁ ହେଉଥିଲା, ଗୋଟେ କାନ୍ଧ ଝୁକିକି ରହୁଥିଲା, ଯାହାଫଳରେ କି ତାର ଯେଉଁ ଉପର କାନ୍ଧକୁ ଝୁକି ରହୁଥିଲା, ତାର ଅପୋଜିଟ୍ ଡିରେକ୍ସନରେ ସବୁ ୱେଟ୍ ଟ୍ରାନ୍ସଫର୍ ହେଉଥିଲା, ହେଲା। ଆପଣ ଦେଖିପାରୁଥିବେ ଏଭଳିଆ, ହେଲା। ଏଇଆଡ଼େ ଉପରକୁ ହେଇକି କାନ୍ଧଟା ଅଛି, ମାନେ ଏଇଆଡ଼େ ସବୁ ପ୍ରେସର ତା ଉପରେ ପଡ଼ୁଥିବ, ଶରୀରର ସବୁ ୱେଟ୍ ଏଇ ଅପୋଜିଟ୍ ମାନେ ରାଇଟ୍ ସାଇଡ଼୍ ତାର ଗୋଡ଼ରେ ପଡ଼ୁଥିବ ନିହାତି। ଠିକ୍ ଅଛି। ତ ଏଇ ସ୍କୋଲିଓସିସ୍ର ଅଦର ନାମଟା ହେଉଛି ଲାଟେରାଲ ବ୍ୟାକ୍। ତ ସାଙ୍ଗମାନେ, ଯେତିକି ବି ତାର ଅଦର ନାମ ଗୁଡ଼ିକ ହେଉଛି, ସେଟା ନିହାତି ମନେ ରଖିବେ। ଠିକ୍ ଅଛି। ତ ଆମେ ଦେଖିଦେବା ସ୍କୋଲିଓସିସ୍ କ'ଣ କ'ଣ ପାଇଁ ହେଇଥାଏ। ଠିକ୍ ଅଛି। କ'ଣ ପାଇଁ ହେଇଥାଏ ଦେଖନ୍ତୁ, ବାର୍ଥ ଡିଫେକ୍ଟ, ଜନ୍ମଗତରୁ ହେଇଥାଏ ବା ଜନ୍ମରେ କିଛି ଗୋଟେ ଡିଫେକ୍ଟ ହେଲେ ସ୍କୋଲିଓସିସ୍ ହେବାର ସମ୍ଭାବନା ଅଛି। Different in the length of the legs। ତ ଆପଣ ଦେଖିପାରୁଥିବେ ଜଙ୍କା ଜଙ୍କାର, ମାନେ ଆପଣ ଦେଖିଥିବେ ଯଦି ଜଙ୍କା ଗୋଡ଼, ଗୋଟେ ଗୋଡ଼ ବଡ଼ ହେଇଥାଏ ତ ଗୋଟେ ଗୋଡ଼ ଛୋଟ ହେଇଥାଏ, ତ ସେଇ ହେବା ଦ୍ୱାରା ବି ମଧ୍ୟ ଆମର ସ୍କୋଲିଓସିସ୍ ହେବାର ସମ୍ଭାବନା ରହିଛି। Then lifting weight towards one side in routine। ଆମେ ଗୋଟେ ସାଇଡ଼୍ ହିଁ ସବୁବେଳେ ଆମେ ଏକ୍ସରସାଇଜ୍ କରିବା ଦ୍ୱାରା ବା ଯେକୌଣସି କାମ କରିବା ଦ୍ୱାରା ଆମେ ଗୋଟେ ସାଇଡ଼୍ ହିଁ ୱେଟ୍କୁ ଆମେ ସବୁବେଳେ ଉଠାଉଥିବା, ତ ତାହା ଦ୍ୱାରା ବି ମଧ୍ୟ ସ୍କୋଲିଓସିସ୍ ହେଇଥାଏ। ରଙ୍ଗ ଷ୍ଟାଣ୍ଡିଂ ପଶ୍ଚର, ଆମର ଠିଆ ହେବାର ପଶ୍ଚର ରଙ୍ଗ ହେବା ଦ୍ୱାରା ମଧ୍ୟ ସ୍କୋଲିଓସିସ୍ ହେଇଥାଏ। ତ ଜାଣିଗଲେ ସ୍କୋଲିଓସିସ୍ ହେବାର କଜ୍ ଗୁଡ଼ିକ। ଏବେ ଦେଖିଦେବା ତାର ପ୍ରିକସନ୍ କ'ଣ କ'ଣ ନେଇପାରିବା, ଠିକ୍ ଅଛି। ତ କ'ଣ ପ୍ରଥମ କ'ଣ କହୁଛି ଦେଖନ୍ତୁ, never walk for long time with carrying weight in one hand। ହେଲା, ଆମ ଗୋଟିଏ ହ୍ୟାଣ୍ଡରେ ୱେଟ୍କୁ ନେଇକି ଲମ୍ବା ସମୟ ଧରି ସମୟ ଯାଇ ମାନେ ଚାଲିବା ନାହିଁ କି ରହିବା ନାହିଁ, ସବୁବେଳେ ଚେଞ୍ଜ କରୁଥିବା। ଧରାଯାଉ ରାଇଟ୍ ସାଇଡ଼୍ରେ ଆପଣ ଏବେ ୱେଟ୍ ଧରିକି ଯାଉଛନ୍ତି, ତ କିଛି ସମୟ ପରେ ସେଟାକୁ ଚେଞ୍ଜ କରିକି ଲେଫ୍ଟ ସାଇଡ଼୍କୁ ଆଣିବା, ଯାହାଫଳରେ ମେଣ୍ଟେନ୍ ହେଇକି ରହିବ, ଠିକ୍ ଅଛି। ତ ସେଇଟା ପ୍ରଥମ ପଏଣ୍ଟ କହୁଛି ଯେ never walk for long time with carrying weight in one hand। ଗୋଟେ ହ୍ୟାଣ୍ଡରେ ଧରିବା ନାହିଁ, ତାକୁ ଚେଞ୍ଜ କରୁଥିବ ଅଲ୍ଟରନେଟିଭ୍ ୱେରେ, ଠିକ୍ ଅଛି। Always stand in correct posture। ସବୁବେଳେ କରେକ୍ଟ ପୋସ୍ଚରରେ ଷ୍ଟାଣ୍ଡ ହେଇକି ରହିବେ। Balance diet should be taken। ଏଠି ବାଲାନ୍ସ ଡାଏଟ୍ ମାନେ ଡାଏଟ୍ ବି ଠିକ୍ ଭାବେ ପ୍ରପର୍ ୱେରେ ନେବା ଦରକାର। Then study should be avoided in sideways bending position। ଆମର ଯେଉଁ ପଢ଼ିବା ସମୟରେ ଆମେ ସାଇଡ଼୍ ୱେଜ୍ ହେଇକି ମାନେ ପଢ଼ିଥାଉ, ସେଟାକୁ ଆଭଏଡ଼ କରିବା। ପ୍ରପର୍ ୱେରେ ଷ୍ଟ୍ରେଟ୍ ଲାଇନ୍ରେ ବସିକି ପାଠ ପଢ଼ିବା ନିହାତି ଆବଶ୍ୟକ। ତ ଏଇସବୁ ଜିନିଷ ଆଭଏଡ଼ କରିବା। ଦେନ୍ ଏଇ ରିଲେଟେଡ଼ କ'ଣ ଏକ୍ସରସାଇଜ୍ ସବୁ ରହୁଛି ଦେଖନ୍ତୁ। ଏଠି ପ୍ରଥମ ଆସୁଛି ହୋଲ୍ଡ ହରାଇଜେଣ୍ଟାଲ ବାର୍। ହେଲା, ଆମର ହରାଇଜେଣ୍ଟାଲ ବାର୍କୁ ହୋଲ୍ଡ କରିକି ରଖିବା। ହେଲା, ଆମର ଯେଉଁ ଆମର ସୁଇମିଂର ଯେଉଁ ଟେକ୍ନିକ୍ ଗୁଡ଼ିକ ଅଛି, ସେ ବ୍ରେଷ୍ଟ ଷ୍ଟ୍ରୋକ୍ ଏଇଟା ଦେଖିପାରୁଥିବ, ବ୍ରେଷ୍ଟ ଷ୍ଟ୍ରୋକ୍ଟିକୁ ପାରଫର୍ମ କରିବା। ତ ବ୍ରେଷ୍ଟ ଷ୍ଟ୍ରୋକ୍ଟା କ'ଣ ହେଲା, ସେଇଟା ଆପଣ ଟିକେ ୟୁଟ୍ୟୁବରେ ଯାଇକି ଦେଖିପାରିବେ। ତ ଏଇଠି ମନେ ରଖିବେ ଯେ ଆମେ ବ୍ରେଷ୍ଟ ଷ୍ଟ୍ରୋକ୍ ଯଦି ପାରଫର୍ମ କରୁଛେ ବା ବ୍ରେଷ୍ଟ ଷ୍ଟ୍ରୋକ୍ ଟେକ୍ନିକ୍ ୟୁଜ୍ କରୁଛେ, ତେବେ ସ୍କୋଲିଓସିସ୍କୁ ଦୂରାଇ ପାରିବା, ଠିକ୍ ଅଛି। ଦେନ୍ ଆମର ଦେଖନ୍ତୁ, ଆମର ବେଣ୍ଡିଂ ଯେଉଁ ସାଇଡ଼୍ ୱାଇଜ୍ ବେଣ୍ଡିଂ ଅଛି, ସେଇଟା ପାରଫର୍ମ କରିବା କେମିତି ନା ଧରାଯାଉ ଆମର ସ୍କୋଲିଓସିସ୍ ଗୋଟେ ସାଇଡ଼୍ ହେଇଛି, ତାର ଅପୋଜିଟ୍ ଡିରେକ୍ସନରେ ବେଣ୍ଡ ହେବା, ଠିକ୍ ଅଛି, ଯାହାଫଳରେ ଆମର ସ୍କୋଲିଓସିସ୍ଟାକୁ ଧୀରେ ଧୀରେ ଆଣିକି ମାନେ ନର୍ମାଲ ପୋଜିସନକୁ ଆଣିହେବ। ସେଥିପାଇଁ ଏଠି କ'ଣ କହୁଛି ଦେଖନ୍ତୁ, performing bending exercise in opposite side of the C shape curve। ହେଲା, ତେଣୁ ଅପୋଜିଟ୍ ସାଇଡ଼୍ରେ ଆମର ବେଣ୍ଡ ହେବା। ତା ସହିତ ଆମର ଯଦି ରହିଛି, ଆମର ଦେଖିଥିବେ ଆସନ କଥା ଯଦି କହିବା, ତେବେ ଆମେ ଏଠି ଦେଖିପାରୁଥିବେ ତ୍ରିକୋଣାସନ କରିବା, ନହେଲେ ଅର୍ଦ୍ଧଚକ୍ରାସନ କରିବା, ଫୁଲ୍ ନୁହେଁ ଅର୍ଦ୍ଧଚକ୍ରାସନ କରିବା। ତ ଏଇଟା ତାର ଫର୍ମେସନଟା, ତ୍ରିକୋଣାସନର ଫର୍ମେସନଟା ଆଉ ଅର୍ଦ୍ଧଚକ୍ରାସନର ଫର୍ମେସନଟା। ତ ଏସବୁ ଜିନିଷ କରିବା। ତ ମେନ୍ ଏଇଠି ମନେ ରଖିବେ ଯେ କେଉଁ କେଉଁ ଆସନ ଗୁଡ଼ିକ ୟୁଜ୍ ହେଉଛି କେଉଁ କେଉଁ ବଡି ଡିଫର୍ମିଟିଜ୍ ପାଇଁ, ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, ସ୍କୋଲିଓସିସ୍ ଆସିଗଲା ପରେ ଏ ଚାଲିଗଲା ସ୍ପାଇନ୍ରେ ଯେତିକି ଥିଲା। ଏବେ ଆମେ ଲୋଅର୍ ଲିମ୍ବରେ ଦେଖିବା। ତ ଲୋଅର୍ ଲିମ୍ବରେ ମୁଖ୍ୟତଃ ବୋ ଲେଗ୍ ହେଇଥାଏ, ନକ୍ ନି, KNCK double K ହେଇଯାଇଛି, ନକ୍ ନି ଏବଂ ଫ୍ଲାଟ୍ ଫୁଟ୍ ଦେଖିବା ପାଇଁ ମିଳିଥାଏ। ତ ଦେଖିଦେବା ଏଗୁଡ଼ିକ କେମିତି କ'ଣ ହେଇଛି, କ'ଣ କ'ଣ ସବୁ ଏକ୍ସରସାଇଜ୍ ବା ପ୍ରିକସନ୍ ନେଇପାରିବା ଏଗୁଡ଼ିକୁ ଦୂର କରିବା ପାଇଁ। ତ ଦେଖନ୍ତୁ, ପ୍ରଥମେ ଆମେ ବୋ ଲେଗ୍ କଥା ଆଲୋଚନା କରିବା, ଠିକ୍ ଅଛି। ତ ଦେଖନ୍ତୁ, outward curvature in legs leading to gap in knee। ହେଲା, ଆଉଟୱାର୍ଡ଼ କର୍ଭେଚର୍ ହେଲା ଆମର ଯେଉଁ ନି ଏରିଆରେ ଆଉଟୱାର୍ଡ଼ ମାନେ ବାହାର ଆଡ଼କୁ ହେଇକି ରହିବ ଆଉ ନି ମଧ୍ୟରେ ଗ୍ୟାପ୍ ରହିବ, ଠିକ୍ ଅଛି। ତାକୁ କୁହାଯିବ କ'ଣ ନା ଆମର ବୋ ଲେଗ୍ କୁହାଯିବ, ଯେଉଁଟାକି ଆପଣ ଛବିରେ ଦେଖିପାରୁଥିବେ। ଏଇଟା ହେଉଛି ତାର ନର୍ମାଲ ପୋଜିସନଟା। ଏଇଟା ଦେଖନ୍ତୁ ନର୍ମାଲ ପୋଜିସନଟା, କିନ୍ତୁ ଏଠି କ'ଣ ହେଉଛି? ଏଇଠି ଦେଖନ୍ତୁ, ଆମର ଯେଉଁ ନି ଏରିଆରେ ଆଉଟୱାର୍ଡ଼ କର୍ଭେଚର୍ ହେଇଛି, ୟାର ଇଆଡ଼େ ବାହାରକୁ ଆସିଛି, ୟାର ଇଆଡ଼କୁ ବାହାରକୁ ଆସିଛି, ଯାହାଫଳରେ ଏଇ ଦୁଇଟା ନି ମଧ୍ୟରେ ଗ୍ୟାପ୍ ଦେଖିବା ପାଇଁ ମିଳୁଛି। ହେଲା, ତେଣୁ ଏଟାକୁ କୁହାଯିବ କ'ଣ ନା ବୋ ଲେଗ୍ କୁହାଯିବ। It occurs during childhood। ହେଲା, ଏଇଟା ଚାଇଲ୍ଡହୁଡ଼ ସମୟରେ ହେଇଥାଏ। Bow legs for babies are common। ଏବଂ ଆମର ଏଇ ବୋ ଲେଗ୍ଟା କେଉଁ ସମୟରେ ହେଇଥାଏ ନା ବେବିଜ୍ ମାନଙ୍କୁ ହେଇଥାଏ। ହେଲା, ବେବିଜ୍ ମାନଙ୍କୁ ପ୍ରାୟତଃ ହେଇଥାଏ। କ'ଣ ପାଇଁ ନା ସେତେବେଳେ ତାଙ୍କର ଯେଉଁ ରହିଛି ମାନେ ମାଂସପେଶୀ ଗୁଡ଼ିକ ଏତେ ଷ୍ଟ୍ରଙ୍ଗ ହେଇନଥାନ୍ତି, ୱିକ୍ ହେଇକି ଥାନ୍ତି, ଠିକ୍ ଅଛି। ତେଣୁ ଏଇ ସବୁ ଜିନିଷ ଆମର ଛୋଟିଆ ପିଲାଙ୍କୁ ଦେଖିବା ପାଇଁ ମିଳିଥାଏ। ଆଉ ଜାଣିଗଲେ ଯେ ବୋ ଲେଗ୍ସଟା କ'ଣ ନା ମାନେ ଆଉଟୱାର୍ଡ଼ କର୍ଭେଚର୍ ଇନ୍ ଲେଗ୍ସ ଆଉ ଗ୍ୟାପ୍ ନି ଦୁଇଟା ମାନେ ନି ଭିତରେ ଗ୍ୟାପ୍ ନିହାତି ସୃଷ୍ଟି କରିବ, ଠିକ୍ ଅଛି। ତେଣୁ ଏହାର ଅଦର ନାମଟା କ'ଣ ନା ଏଇ ଅଦର ନାମ ହେଉଛି ଗେନୁ ଭାରମ, ଗେନୁ ଭାରମ, ଠିକ୍ ଅଛି। ୟାର ମନେ ରଖିବେ, ୟାର ଅଦର ନାମଟା କ'ଣ ନା ଗେନୁ ଭାରମ। ତ ଦେଖିଦେବା କଜ୍ କ'ଣ କ'ଣ ପାଇଁ ହେଇଥାଏ। ତ ଦେଖନ୍ତୁ, ପ୍ରଥମ ଆସୁଛି due to lack of nutrition। Due to lack of nutrition, nutrition ଅଭାବରେ ହେଇଥାଏ, ଯାହାଫଳରେ ନ୍ୟୁଟ୍ରିସନ୍ ଅଭାବରେ ରିକେଟ୍ସ ରୋଗ ହେଇଥାଏ, ଯେଉଁଟାକି ଦେଖିପାରୁଥିବେ ରିକେଟ୍ସ ରୋଗ ହେବା ଦ୍ୱାରା ଆମର ଦୁଇଟା ଗୋଡ଼ ବା ଆମର ନିର ଯେଉଁ ଜଏଣ୍ଟ ଗୁଡ଼ିକ ବାହାର ଆଡ଼କୁ ଏମିତି ବାହାରିକି ରହିଛି। ହେଲା, ଗ୍ୟାପ୍ ବି ଅଛି ଦୁଇଟା ନି ମଧ୍ୟରେ। ହେଲା, ତାପରେ deficiency of vitamin D and calcium, ଏବଂ ଭିଟାମିନ୍ ଡିର ଅଭାବରେ ଆଉ କାଲସିୟମର ଅଭାବରେ ମଧ୍ୟ ଏହା ହେଇଥାଏ। ଇମ୍ପ୍ରପର୍ ୱେ ଅଫ୍ ମାନେ ୱାକିଂ, ମାନେ ପ୍ରପର୍ ୱେରେ ଆମେ ଯଦି ଚାଲିବାନି, ଷ୍ଟାଇଲ୍ ମାରିକି ଚାଲିବା, ତା ଦ୍ୱାରା ମଧ୍ୟ ହେଇଥାଏ। ଅବେସିଟି, ମୋଟାପଣ ହେବା ଦ୍ୱାରା ମଧ୍ୟ ହୋଇଥାଏ, ଠିକ୍ ଅଛି। ୟୁଜିଂ ଡିଫଲ୍ଟ ଫୁଟୱେୟାର, ଆମେ ଯଦି ଖରାପ ଫୁଟୱେୟାର ବା ଜୋତା ୟୁଜ୍ କରିବା, ହେଲା, ହିଲ୍ ଜିନିଷ ୟୁଜ୍ କରିବା ଆଦି ଜିନିଷ ୟୁଜ୍ କରିବା ଦ୍ୱାରା ମଧ୍ୟ ଆମର କ'ଣ ହେଇଥାଏ ନା ଆମର ଯେଉଁ ରହିଛି ବୋ ଲେଗ୍ସ ହେଇଥାଏ। Then forcing babies to walk at very early age। ଆଉ ଆପଣ ଦେଖିବେ ମୁଖ୍ୟ ଜିନିଷ ଯେ ଛୋଟ ପିଲାମାନଙ୍କର ଏଜ୍ ହେଇନଥାଏ ଚାଲିବାର, କିନ୍ତୁ ତାଙ୍କର ପ୍ୟାରେଣ୍ଟସ୍ ମାନେ ଏଜ୍ ହେଇନ ପୂର୍ବରୁ ତାକୁ ଚାଲିବାକୁ ଅଭ୍ୟାସ କରିବା, ଯେଉଁଟାକି ବହୁତ ପ୍ରକାର ମାନେ ବହୁତ ବଡି ମାନେ ତାଙ୍କ ବଡ଼ିରେ ବହୁତ ବ୍ୟାଡ଼ ଇମ୍ପାକ୍ଟ ପକାଇଥାଏ। କାହିଁକିନା ସେତେବେଳେ ତାଙ୍କର ମସଲ୍ ଗୁଡ଼ିକ ବା ହାଡ଼ ଗୁଡ଼ିକ ଷ୍ଟ୍ରଙ୍ଗ ହେଇନଥାନ୍ତି। ଯଦି ସେତେବେଳେ ପ୍ରେସର୍ ପଡ଼ିବ, ନିହାତି ଅଟୋମେଟିକ୍ ଆମର ବୋ ଲେଗ୍ସ ହେବାର ସମ୍ଭାବନା ଅଛି। ତେଣୁ ସବୁବେଳେ ମନେ ରଖିବେ, ଆପଣଙ୍କ ଛୁଆକୁ ଏଜ୍ ଅନୁଯାୟୀ କାମ କରାଇବେ, ଏଜ୍ ପୂର୍ବରୁ କୌଣସି ଜିନିଷ କରାଇବେନି, ହେଲା। ତ ବେଶୀ ଲିଡ୍ କରିଥାଏ ଏଇଟା ଆମର ଯେଉଁ ବୋ ଲେଗ୍ସଟା କିମ୍ବା ନକ୍ ନି, ଏଇସବୁ ଜିନିଷ ଆମର ଯେଉଁ ରହିଛି, ସେଇଟା ଛୋଟିଆ ପିଲାଙ୍କୁ ୟାର୍ଲି ଏଜ୍ରୁ ମାନେ ଚାଲିବା ଅଭ୍ୟାସ କରିବେ ନାହିଁ। ଓବେସିଟିକୁ ମେଣ୍ଟେନ୍ କରିବେ। ଆଉ ଭିଟାମିନ୍ ଡି ଆଉ କାଲସିୟମର ଅଭାବରେ ମଧ୍ୟ ହୋଇଥାଏ, ଠିକ୍ ଅଛି। ଲାକ୍ ଅଫ୍ ନ୍ୟୁଟ୍ରିସନ୍, ଉତ୍ତମ ପୋଷଣ ନ ମିଳିବା ଦ୍ୱାରା ମଧ୍ୟ ହୋଇଥାଏ, ଠିକ୍ ଅଛି। ତ କଜ୍ ଜାଣିନେଲେ, ଏବେ ଦେଖନ୍ତୁ କ'ଣ କ'ଣ ସବୁ ପ୍ରିକସନ୍ ନେଇପାରିବା, ହେଲା। Don't carry heavy weight in childhood. ଆମର ଚାଇଲ୍ଡହୁଡ଼ ସମୟରେ ପିଲାମାନଙ୍କୁ ହେଭି ୱେଟ୍ ମାନେ ଓଜନ ଜିନିଷ ବୋହିବା ପାଇଁ ଦେବେ ନାହିଁ। Baby should not be forced to walk at a very early age. ବହୁତ କମ୍ ସମୟ ମଧ୍ୟରେ, ଏଜ୍ ନ ହେବା ପୂର୍ବରୁ ତାଙ୍କୁ ଚାଲିବା ପାଇଁ ଫୋର୍ସ କରିବା ନାହିଁ। Balance diet should be taken. Balance diet ମାନେ ବାଲାନ୍ସ ଡାଏଟ୍ ଆମେ ନିହାତି ନେବା ଦରକାର ଓବେସିଟିକୁ ଦୂର କରିବା ପାଇଁ। Always walk properly, proper ୱେରେ ଚାର୍ଜ କରିବା, ଏଇ ମାନେ ଚାଲିବା। Then use good quality of shoes, ହେଲା। ଗୁଡ୍ କ୍ୱାଲିଟି ଅଫ୍ ସୁଜ୍କୁ ୟୁଜ୍ କରିବା ନିହାତି ଆବଶ୍ୟକ, ହେଲା। ଏହା ହେଉଛି ପ୍ରିକସନ୍। ଦେନ୍ କ'ଣ କ'ଣ ସବୁ ଏକ୍ସରସାଇଜ୍ କରିହେବ ଦେଖନ୍ତୁ। ଏକ୍ସରସାଇଜ୍ କଥା ଆସୁଛି ଏଠି, walk inner edge of the foot, ହେଲା। ଆମର ଫୁଟ୍ର ଇନର୍ ଏଜ୍ ଦ୍ୱାରା ଚାଲିବା। Then walk by bending the toes inward, ହେଲା। ଆମର ଟୋଜ୍ ଗୁଡ଼ିକ ଅଛି, ତାକୁ ଇନର୍ ଆଡ଼କୁ ବେଣ୍ଡ କରିକି ଚାଲିବା। ଦେନ୍ ପରଫର୍ମ ଗରୁଡ଼ ଆସନ। ଆମର ଯେଉଁ ଗରୁଡ଼ ଆସନ ଅଛି, ଯଦି ଦେଖନ୍ତୁ, ଏଇଟା ତାର ଫର୍ମେସନ୍ଟା। ତ ଗରୁଡ଼ ଆସନ ପରଫର୍ମ ନିହାତି କରିବା, କ'ଣ ନା ବୋ ଲେଗ୍ସକୁ ଦୂର କରିବା ପାଇଁ। ତ ଜାଣିଗଲେ କେମିତି କ'ଣ ଏକ୍ସରସାଇଜ୍ କରିବେ, ହେଲା। ଇନର୍ ଏଜ୍ ଫୁଟ୍ ଦ୍ୱାରା ଚାଲିବେ ବା ଆମର ଯେଉଁ ଅଛି ଇନୱାର୍ଡ଼ ଟୋଜ୍ ବେଣ୍ଡିଂ କରିକି ଚାଲିବେ, ଠିକ୍ ଅଛି। ଏଇଟା ହେଲା ବୋ ଲେଗ୍ସ। ଦେନ୍ ଦେଖନ୍ତୁ ନକ୍ ନି। ନକ୍ ନିଟା କ'ଣ? Knock knee in which the legs are bent inward, ହେଲା। ସେଟା କି ଆଉଟୱାର୍ଡ଼ ଆଡ଼କୁ ଯାଇଥିଲା, ଏଟା ଇନୱାର୍ଡ଼ ମାନେ ଭିତର ଆଡ଼କୁ ଆସିବ। କ'ଣଟି ଆମର ଏଇଟା ଦେଖନ୍ତୁ, ଭିତର ଆଡ଼କୁ ଆସୁଛି, ଏଇଟା ଭିତର ଆଡ଼କୁ ଆସୁଛି, ହେଲା। ଏଇଟା ଭିତର ଆଡ଼କୁ ଆସୁଛି, ହେଲା। ଯେଉଁଟାକି ଆପଣ ଦେଖିପାରୁଥିବେ, ଭିତର ଆଡ଼କୁ ଆସୁଛି। କ'ଣଟା ନା ନିଟା, ହେଲା। ଏଠି କ'ଣ ତେଣୁ କ'ଣ କହୁଛି ଦେଖ, knock knee in which the leg are bent inward and knee strikes, ହେଲା, each other while walking or running, ହେଲା। ଇନୱାର୍ଡ଼ ହେବା ଦ୍ୱାରା ଆମେ ୱାକିଂ ବା ରନିଂ କରିବା ଦ୍ୱାରା ଆମର ଯେଉଁ ଦୁଇଟା ଯାକ ନି ଅଛି, ହେଲା, ନି ଗୁଡ଼ିକ ପରସ୍ପର ପରସ୍ପର ସହିତ କ'ଣ ନା ଟଚ୍ କରିବେ ବା ଷ୍ଟ୍ରାଇକ୍ କରିବେ, ଏଇଟା ସେ କହୁଛି। ତେଣୁ ଆମର ଇନୱାର୍ଡ଼ ଆମର ରହିଛି, ଇନୱାର୍ଡ଼ ଆମର ନି ଗୁଡ଼ିକ ଇନୱାର୍ଡ଼ ଆଡ଼କୁ ବେଣ୍ଡ ହେଇକି ରହିବ ବା ଭିତର ଆଡ଼କୁ ବେଣ୍ଡ ହେଇକି ରହିବ ଏବଂ ଚାଲିବା ବା ଦୌଡ଼ିବା ଦ୍ୱାରା ଦୁଇଟା ନି ପରସ୍ପର ସହିତ ଟଚ୍ କରୁଥିବ ବା ଷ୍ଟ୍ରାଇକ୍ କରୁଥିବ, ତେବେ ସେଟା ଆମର କ'ଣ ହେଇଛି ବୋଲି ଜାଣିବା ନା ସେଟାକୁ ନକ୍ ନି କୁହାଯାଇଥାଏ, ଠିକ୍ ଅଛି। ଆଉ lack of gap between the knees, ଏବଂ ନି ମଧ୍ୟରେ ଗ୍ୟାପ୍ ରହିବ ନାହିଁ। ଦେଖନ୍ତୁ, ଟୋଟାଲି ଗ୍ୟାପ୍ ନାହିଁ। କିନ୍ତୁ ଆରଟାରେ କ'ଣ ହେଉଥିଲା? ଆମର ଯେଉଁ ବୋ ଲେଗ୍ସରେ ଗ୍ୟାପ୍ ରହୁଥିଲା, କିନ୍ତୁ ଏଟାରେ ଗ୍ୟାପ୍ ଟୋଟାଲ୍ ରହୁନି। ଏଟା ଆମର ନର୍ମାଲ୍ ଫର୍ମେସନ୍ଟା ନା ଟିକେ ଟିକେ ହାଲକା ଗ୍ୟାପ୍ ରହିବ, କିନ୍ତୁ ବେଶୀ ବି ନୁହେଁ, ହେଲା। କିନ୍ତୁ ଏଠି ଦେଖନ୍ତୁ, ପୁରା ଜଏଣ୍ଟ ହେଇଯାଉଛି, ଏଇଟା ପୁରା ଗ୍ୟାପ୍ ରହୁଛି, ଠିକ୍ ଅଛି। ତ ସେଟାକୁ ଆମର କ'ଣ ବୋ ଲେଗ୍ସଟାକୁ ଗେନୁ ଭାରମ୍ କହିଥାଏ। ଆଉ ୟାର ଅନ୍ୟ ନାମଟା କ'ଣ ନକ୍ ନିର ନା ଗେନୁ ଭାଲଗମ୍। ତ ଏଇଟା ମନେ ରଖିବା, ଗେନୁ ଭାଲଗମ୍ କାହାକୁ କୁହାଯାଏ, ଗେନୁ ଭେରମ୍ କାହାକୁ କୁହାଯାଏ, ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, କଜ୍ କ'ଣ କ'ଣ ହେଇଥାଏ, ହେଲା। Lack of balance diet. Balance diet ସବୁବେଳେ ମେଣ୍ଟେନ୍ ରଖିବା, ଆମର ବାଲାନ୍ସ ଡାଏଟ୍କୁ ମେଣ୍ଟେନ୍ କରିକି ରଖିବା, ହେଲା। ରିକେଟ୍ସ ରୋଗ ହେବା ଦ୍ୱାରା ହେଇଥାଏ। ଓବେସିଟି ଡ୍ୟୁରିଂ ଚାଇଲ୍ଡହୁଡ଼, ଛୋଟ ସମୟରେ ମାନେ ଇମ୍ପ୍ରପର୍ ଡାଏଟ୍ରେ ଯଦି ପିଲାମାନଙ୍କୁ ଖାଇତେ ଦେବେ, ତ ଓବେସିଟି ନିହାତି ହେବ, ହେଲା। ତ ଚାଇଲ୍ଡହୁଡ଼ ଓବେସିଟି ହେବାକୁ ଆଭଏଡ଼ କରିବା। Then muscular ligaments weakness at the early age, ହେଲା। ମସଲ୍ରେ ଆଉ ଲିଗାମେଣ୍ଟରେ ୱିକ୍ ହେବ ଯଦି ଛୋଟ ଏଜ୍ରୁ, ତା ଦ୍ୱାରା ମଧ୍ୟ ହେଇଥାଏ। Fracture and injuries involving in the knee joints, ଏବଂ ନି ଜଏଣ୍ଟସରେ ଫ୍ରାକ୍ଚର ବା ଇଞ୍ଜୁରି ହେଲେ ମଧ୍ୟ ଆମର ନକ୍ ନି ହେଇଥାଏ, ଠିକ୍ ଅଛି। ତ କ'ଣ କ'ଣ ନେଇପାରିବା ନକ୍ ନି ପାଇଁ, ହେଲା। ବାଲାନ୍ସ ଡାଏଟ୍ ନେବା ଦରକାର, ମାନେ ଆମର ୟାର୍ଲି ଏଜ୍ରେ ପିଲାମାନଙ୍କୁ ଚାଲିତେ ଦେବା ନାହିଁ, ହେଲା। ତାଙ୍କର ଏଜ୍ ଅନୁଯାୟୀ ଚାଲିବା ପାଇଁ ଦେବା, ଫୋର୍ସ କରିବା ନାହିଁ। ଏଜ୍ ହେଇନଥିବ କିନ୍ତୁ ଚାଲିବା ପାଇଁ ବାଧ୍ୟ କରିବା ନାହିଁ। ପ୍ରପର୍ ଏକ୍ସରସାଇଜ୍ କରିବା, ହେଲା, ପ୍ରିକସନ୍ ନେବା। ଦେନ୍ ହେଉଛି ଏକ୍ସରସାଇଜ୍ କ'ଣ କ'ଣ ଦେଖନ୍ତୁ। ଏକ୍ସରସାଇଜ୍ ହେଉଛି ଏଇଟା ଆପଣ ଦେଖିପାରୁଥିବେ କି pillow between the knees, ହେଲା। ଆମର ଶୋଇବା ସମୟରେ ପିଲୋକୁ ନି ମଧ୍ୟରେ ରଖିବା, ଏଇଟା ଯେମିତି ରଖିଛି ଦେଖିପାରୁଥିବେ। Use cod olive liver oil, ହେଲା। ଆମର ଯେଉଁ କଡ୍ ଲିଭର ଅଏଲ୍ ଅଛି, ତାକୁ ୟୁଜ୍ କରିବା। ହର୍ସ ରାଇଡ଼ିଂ କରିବା, ହେଲା। ଆଉ ୟୁଜ୍ ୱାକିଂ କାଲିପର୍ସ, ଏଇଟା ଦେଖ, କାଲିପର୍ସ ଗୁଡ଼ିକ ୟୁଜ୍ କରିକି ଚାଲିବା, ଠିକ୍ ଅଛି। ଏଇଟା ହେଉଛି କାଲିପର୍ସ, ଏହାକୁ ୟୁଜ୍ କରିକି ଚାଲିବା, ଯାହାଫଳରେ ନକ୍ ନି ଦୂର ହେବ, ହେଲା। ଦେନ୍ ଦେଖନ୍ତୁ, ଆମର ଆସିଯାଉଛି ଫ୍ଲାଟ୍ ଫୁଟ୍। ଫ୍ଲାଟ୍ ଫୁଟ୍ଟା କ'ଣ ନା ଦେଖନ୍ତୁ, ଏଠି କହୁଛି absence or curve in foot, entire sole of the foot touches the floor, ହେଲା।
ଆମର ଯେଉଁ ଏଇଠି ଯେଉଁ ଆମର ରହିଛି କର୍ଭଟା, ଏଇ କର୍ଭଟା ଆବସେଣ୍ଟ ରହିବ, ଆବସେନ୍ସ ରହିବ। କ'ଣ କହୁଛି? Absence of curve in foot, ପାଦରେ ଆମର କର୍ଭ ଆବସେନ୍ସ ରହିବ and entire sole of the foot touches the floor, ଯାହାଫଳରେ ଆବସେନ୍ସ ରହିବା ଫଳରେ ଆମର ଫ୍ଲୋର୍ ସହିତ ପୁରା ଟଚ୍ ହେଉଛି। ଦେଖନ୍ତୁ, ପୁରା ଟଚ୍ ହେଉଛି। ଏଇଟା ଦେଖନ୍ତୁ, ପୁରା ଟଚ୍ ହେଉଛି, ପୁରା ଟଚ୍ ହେଉଛି। ଏଇଟାକୁ କୁହାଯାଇଥାଏ ଫ୍ଲାଟ୍ ଫୁଟ୍, ଯେଉଁଟାକି ଆପଣ ଦେଖିପାରୁଥିବେ। ଏ ଯେଉଁ ଏଇଠି ଦେଖନ୍ତୁ, ଆମର ଯେଉଁ କର୍ଭଟା ନାହିଁ, ଏଇଠି କିନ୍ତୁ କର୍ଭଟା ଅଛି। ଏଇଟା ହେଉଛି ପ୍ରପର୍ ଆମର ଫୁଟ୍ଟା। ଏଇଠି କିନ୍ତୁ ଯଦି କର୍ଭ ନାହିଁ, ତ ଏଇଟା ଆମର କ'ଣ ହେଇଯିବ ନା ଏଇଟା ହେଇଯିବ ଆମର ଫ୍ଲାଟ୍ ଫୁଟ୍। ଠିକ୍ ଅଛି। ତ ଆପଣ ଏଇଟା ମନେ ରଖିବେ, ଆମର ଫୁଟ୍ରେ କର୍ଭର ଆବସେନ୍ସ ଯେଉଁ ହେଇଥାଏ, ତାକୁ ଫ୍ଲାଟ୍ ଫୁଟ୍ କୁହାଯାଇଥାଏ ଏବଂ ଏକ୍ସେସ୍ ହେବା ଦ୍ୱାରା ଆମର ଫ୍ଲୋର୍ ସହିତ ଆମର ପାଦଟା, ସମ୍ପୂର୍ଣ୍ଣ ପାଦଟା ଟଚ୍ ହେଇଥାଏ। ଏବଂ ଏହାର ଅନ୍ୟ ନାମ ଗୁଡ଼ିକ କ'ଣ ନା ଏହାକୁ ଫାଲେନ୍ ଆର୍ଚେସ୍ ବା ପେସ୍ ପ୍ଲାନସ୍ ମଧ୍ୟ କୁହାଯାଇଥାଏ। ତ ଅଦର ନାମ ମନେ ରଖିବା ନିହାତି ନିହାତି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, କଜ୍ ଗୁଡ଼ିକ କ'ଣ କ'ଣ ହେଇଥାଏ। ହେଲା, ଆମର ୱିକ୍ ମସଲ୍ ହେବା ଦ୍ୱାରା, ଠିକ୍ ଅଛି, ଓବେସିଟି ହେବା ଦ୍ୱାରା, ୟୁଜିଂ ଇମ୍ପ୍ରପର୍ ସୁଜ୍, ହେଲା, ଇମ୍ପ୍ରପର୍ ସୁଜ୍ ୟୁଜ୍ କରିବା ଦ୍ୱାରା, carrying heavy weight for a long time, ଏଇଟା ଫିର୍ ହେଇଯାଇଛି, FIR ହେଇଯାଇଛି, ଏଇଟା FOR ହେବ, ଫର୍ ଏ ଲଙ୍ଗ୍ ଟାଇମ୍, ଆମେ ଲଙ୍ଗ୍ ସମୟ ଧରିକି କୌଣସି ହେଭି ୱେଟ୍କୁ ମାନେ ବୋହିକି ରଖିବା ନାହିଁ। ଷ୍ଟାଣ୍ଡିଂ ଫର୍ ଲଙ୍ଗ୍ ଟାଇମ୍, ଅଧିକ ସମୟ ଧରି ଠିଆ ହେଇ ରହିବା ନାହିଁ। ତ ଏସବୁ ଜିନିଷ ଯଦି ଆମେ କରୁଛେ ବା ଏସବୁ ଜିନିଷ ଆମେ ରେଗୁଲାର ଯଦି କରୁଛେ, ତେବେ ନିହାତି ଆମର କ'ଣ ହେଇଥାଏ ନା ଆମର ଫ୍ଲାଟ୍ ଫୁଟ୍ ଦେଖିବା ପାଇଁ ମିଳିଥାଏ। ଠିକ୍ ଅଛି। ତ ଏଇସବୁ ଜିନିଷକୁ ଆଭଏଡ଼ କରିବା। ଦେନ୍ ଦେଖନ୍ତୁ, ପ୍ରିକସନ୍ କ'ଣ ନେଇପାରିବା। Always wear the shoes of proper shape and size, ହେଲା, ସେପ୍ ଆଣ୍ଡ ମାନେ ପ୍ରପର୍ ସେପ୍ ଆଣ୍ଡ ସାଇଜ୍ର ଆମର ଯେଉଁ ହେଉଛି ସୁଜ୍ ରହିଛି, ତାକୁ ୟୁଜ୍ କରିବା। Obesity should be avoided, ଓବେସିଟିକୁ avoid କରିବା। High heel shoes should be avoided, high heel ସୁଜ୍କୁ ଆମେ ନିହାତି ଆଭଏଡ଼ କରିବା। Don't carry heavy weight for long time, ଏଠି FIR ସବୁ ହେଇଯାଇଛି, ଏକ ଫର୍ ହେବ, ଫର୍ ଲଙ୍ଗ୍ ଟାଇମ୍ ମାନେ କ'ଣ? ଅଧିକ ସମୟ ଧରିକି ଆମେ ୱେଟ୍କୁ କ୍ୟାରି କରିବା ନାହିଁ। Baby should not be forced to work at very early age, ଯେଉଁଟାକି ସବୁରେ ରହୁଛି ଆମର ଯେତିକି ସବୁ ଲୋଅର୍ ଲିମ୍ବରେ ରହୁଛି ନା, ତ ଆର୍ଲି ଏଜ୍ରେ ପିଲାମାନଙ୍କୁ ତାଙ୍କର ମାନେ ସମୟ ଅନୁଯାୟୀ ସବୁ କାମ କରିବା ପାଇଁ ଦେବେ, ତା ପୂର୍ବରୁ ନା ତା ଆଗରୁ କରିବା ପାଇଁ ଦେବେ ନାହିଁ, ଯାହାଫଳରେ କି ଏଇ ଜିନିଷ ହେବାର ସମ୍ଭାବନା ରହୁଛି। ତ ଯଦି ଦେଖିଲେ କ'ଣ କ'ଣ ସବୁ ପ୍ରିକସନ୍ ନେଉଛେ, ହେଲା, ହିଲ୍କୁ ଆଭଏଡ଼ କରିବା, ଓବେସିଟିକୁ ଆଭଏଡ଼ କରିବା, କୌଣସି ୱେଟ୍କୁ ଅଧିକ ସମୟ ଧରିକି ୟୁଜ୍ କରିବା ନାହିଁ ଏବଂ ଆର୍ଲି ଏଜ୍ରେ, ମାନେ ଏଜ୍ ହେଇନି ତା ପୂର୍ବରୁ ପିଲାମାନଙ୍କୁ ୱାକିଂ କରାଇବା ନାହିଁ। ଠିକ୍ ଅଛି। ତେଣୁ ଦେଖନ୍ତୁ, କ'ଣ କ'ଣ ଏକ୍ସରସାଇଜ୍ କରିହେବ। ତ ଦେଖନ୍ତୁ, ଏଇଠି ଦେଖିପାରୁଥିବେ। ୱାକ୍ ଅନ୍ ହିଲ୍ସ, ହେଲା, ହିଲ୍ସରେ ଚାଲିବା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ହିଲ୍ସରେ ଚାଲିଛି, ହିଲ୍ସରେ ଚାଲିବା। ପାରଫର୍ମ ଷ୍ଟ୍ରେଚିଂ ଏକ୍ସରସାଇଜ୍, ଯେତିକି ସବୁ ଷ୍ଟ୍ରେଚିଂ ଏକ୍ସରସାଇଜ୍ ଅଛି ତାକୁ ପାରଫର୍ମ କରିବା। Walk bare footed over the sand, ଆମର ସ୍ୟାଣ୍ଡର ବାଲିରେ ଆମର ବିନା ମାନେ ଜୋତା ୟୁଜ୍ କରିକି ଖାଲି ପାଦରେ ଚାଲିବା। Run fast bare foot over clean surface, ଆମର ଯେଉଁ କ୍ଲିନ୍ ସର୍ଫେସ୍ରେ ଜୋରରେ ଦୌଡ଼ିବା ବିନା ଆମର କ'ଣ ବିନା ଜୋତା ୟୁଜ୍ କରିକି, ହେଲା, ଖାଲି ପାଦରେ। ଆଉ ସ୍କିପିଂ ଏକ୍ସରସାଇଜ୍ କରିବା, ଯାହାଫଳରେ ଫ୍ଲାଟ୍ ଫୁଟ୍ ଦୂର ହୋଇଥାଏ। ତ ସାଙ୍ଗମାନେ, ଏଇଟା ଥିଲା କିଛି ବଡି ଡିଫର୍ମିଟି, ଯାହାକି ଆପଣଙ୍କ ସହ ମୁଁ ଆଲୋଚନା କଲି। ଆଶା କରିକି ଆଜି ବି ଯାହା ବି ଆପଣଙ୍କୁ ଆଲୋଚନା କଲି, ଆପଣ ବୁଝିପାରିଥିବେ। ଯଦି ଏଇ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ପାଇଁ ମୁଁ ବହୁତ କଷ୍ଟ କରୁଛି, ଠିକ୍ ଅଛି, ଦିନ ରାତି ମାନେ ମେହନତ କରିକି PDF ବନେଇକି ଆପଣଙ୍କୁ ଇନଫର୍ମେସନ୍ ଦେଉଛି। ତ ନିହାତି ସେଇ ବଦଳରେ ଆପଣଙ୍କୁ ଆଶା ରଖିକି ମୋତେ ବି ସପୋର୍ଟ କରିବେ, ଭିଡ଼ିଓ ଗୁଡ଼ିକ ପୁରା ଦେଖନ୍ତୁ, ହେଲା। ଆଉ କେଉଁଠି ଯଦି ଆପଣଙ୍କର ଡାଉଟ୍ ରହୁଛି, ସେଇଟା ବି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଯେ ସାର୍, ଏଇ ଜିନିଷଟା ଆଉ ଟିକେ ବେଟର୍ ୱେରେ କହିଥିଲେ ଆପଣ ମାନେ ଠିକ୍ ହେଇଥାନ୍ତା। ତ ଆଶା କରିକି ଯାହା ବି ଆପଣଙ୍କୁ ମୁଁ ଆଲୋଚନା କରୁଛି, ଆପଣ ଆରାମସେ ବୁଝିପାରୁଥିବେ, ଠିକ୍ ଅଛି। ଆଉ ମୋର ଟେଲିଗ୍ରାମ ଚ୍ୟାନେଲ୍ ବି ଅଛି, ସେଠି PDF ଗୁଡ଼ିକ ମୁଁ ପ୍ରୋଭାଇଡ଼ କରିଦେଉଛି, ଯାଇକି ଜଏନ୍ ହେଇଯାଆନ୍ତୁ, ଠିକ୍ ଅଛି। ତ ଯାହା ବି ହଉ, ଏଇଭଳିଆ ଆମର ସିଲାବସ୍ ଅନୁଯାୟୀ ରେଗୁଲାର ମୁଁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଏଟ୍ ଏ ଟାଇମ୍ ପୁରା ସବଜେକ୍ଟକୁ ଆଣିପାରିବି ନାହିଁ, କାହିଁକିନା ଏବେ ପସିବଲ୍ ନୁହେଁ, କାହିଁକିନା ଆପଣ ଜାଣିପାରୁଥିବେ କେଉଁଠୁ ସୁଟ୍ ହେଉଛି, କ'ଣ ହେଉଛି, ଠିକ୍ ଅଛି। ତ ଏଇ ଅଳ୍ପ ଅଳ୍ପ ମାନେ ଚାପ୍ଟର ଗୁଡ଼ିକୁ ନେଇ ନେଇକି ହିଁ ମୁଁ ଆଣିବି। ୟା ପରେ ଆମର ଯେଉଁ MCQ ଫର୍ମାଟ୍ର ବି କାମ ଚାଲିଛି, MCQ ନେଇକି ଆସିବି, ଅଳ୍ପ କିଛି କ୍ୱେଶ୍ଚନ୍ ନେଇକି ଆସିବି ଏବଂ ଆପଣଙ୍କୁ ବ୍ରିଫଲି ଆଲୋଚନା କରିବି। 10-15ଟା କ୍ୱେଶ୍ଚନ୍ ଥିବ ସେଇଠି, କିନ୍ତୁ 10-15ଟା କ୍ୱେଶ୍ଚନ୍ କରିବା ଦ୍ୱାରା ସେଥିରେ ଆପଣ ନିହାତି 20-30ଟା କ୍ୱେଶ୍ଚନ୍ ଆନ୍ସର୍ ଜାଣିଯିବେ ବା କରିପାରିବେ। ଏଇଭଳିଆ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ମୁଁ ନେଇକି ଆସୁଛି। ତ ମୋତେ ବି ସପୋର୍ଟ କରନ୍ତୁ, ଆପଣଙ୍କୁ ବି ହେଲ୍ପ ହେବ, ପ୍ଲସ୍ ମୋର ବି ହେଲ୍ପ ହେବ। ତ ଯାହା ବି ହଉ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।